High everyone, Jay Jagannath. Welcome to the class. ପିଲାମାନେ, ମେଟ୍ସାଇ ଓଡ଼ିଆର ଆଜିର ଏ କ୍ଲାସ୍କୁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର କ୍ଲାସ୍ ଆମର ୟୁନିଟ୍ 1, ଯେଉଁଟାକି ଆମର ୟୁନିଟ୍ ଆଣ୍ଡ ଡାଇମେନସନ୍ ଅଛି, ତାର କ୍ଲାସ୍ ନମ୍ବର 11 ହେବ। ୟା ପୂର୍ବରୁ ଓବିୟସଲି ଯେମିତି ତୁମେ ସ୍କ୍ରିନ୍ରେ ଦେଖୁଛ, ଆଜିର କ୍ଲାସ୍ କ୍ଲାସ୍ 11 ହେଉଛି। ତା ପୂର୍ବରୁ ତାମାନେ 10ଟା କ୍ଲାସ୍ ଅଲରେଡ଼ି ଆମେ କମ୍ପ୍ଲିଟ୍ କରିସାରିଛେ। ଆଉ ଯଦି ଦେଖିନାହ, ଫାର୍ଷ୍ଟ ଟାଇମ୍ ଯଦି ଆଜି ମୋ କ୍ଲାସ୍ ଦେଖୁଛ, ତାହେଲେ ଆମ ଚ୍ୟାନେଲର ହିଁ ପ୍ଲେଲିଷ୍ଟ ଆଭେଲେବଲ୍ ଅଛି। ଅନ୍ୟ 10ଟି ଯାକ କ୍ଲାସ୍ ତୁମେ ଦେଖିପାରିବ, ଯେଉଁଠିକି ଆମେ କ'ଣ ଡିସ୍କସ୍ କରୁଛେ ନା ୟୁନିଟ୍ସ କ'ଣ, ଫିଜିକାଲ କ୍ୱାଣ୍ଟିଟିସ୍ କ'ଣ, ନନ୍ ଫିଜିକାଲ କ୍ୱାଣ୍ଟିଟିସ୍ କ'ଣ, ତାପରେ ଆମର ମେଜରେବଲ୍ କ୍ୱାଣ୍ଟିଟିସ୍, ୟୁନିଟ୍ରେ SI unit, CGS unit, ତାପରେ ଆସିଲେ ଡାଇମେନସନ୍ ଆଉ ଅନ୍ୟ ସବୁ ଏକ୍ସପ୍ରେସନ୍ ମାନଙ୍କ ପାଇଁ ଫର୍ମୁଲା, ଏରର, ବହୁତ ଗୁଡ଼େ ଜିନିଷ ଆମେ ପିଲେ ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ ଗୁଡ଼ାକ କ୍ଲାସ୍ 11ଥର ଆମେ ଡିସ୍କସ୍ କରିଛେ। କ୍ଲାସ୍ 11ଥର ଏଇ ଟପିକ୍ଟା ଆମର ଆକ୍ଚୁଆଲି ବହୁତ ବେସିକ୍ କ୍ଲିୟର କରିବ ଆମର ଆଉ ଲାଇଫ୍ ଟାଇମ୍ଟି ସାରା ପାଇଁ ଆମ ପାଇଁ ୟୁଜଫୁଲ୍ ରହିବ। ନର୍ମାଲ କାଲକୁଲେସନ୍ ହଉ, ଅପରେସନ୍ ହଉ କି ଆମର କୌଣସି ବି ଫର୍ମୁଲା ହଉ ଡାଇମେନସନ୍ ପାଇଁ ବୋଲି ଆମକୁ ଏଇ ୟୁନିଟ୍ ବହୁତ ଆମ ପାଇଁ କ'ଣ ହେବ ନା ଇମ୍ପୋର୍ଟାଣ୍ଟ ରହିବ। ତ ଚାଲ, ଆଜିର କ୍ଲାସ୍ରେ ଆମେ କ'ଣ ଦେଖିବା? ଆଜିର କ୍ଲାସ୍ରେ ଆମେ ଦେଖିବା ସିଗ୍ନିଫିକାଣ୍ଟ ଫିଗର୍ସ। ଆଚ୍ଛା, ସିଗ୍ନିଫିକାଣ୍ଟ ଫିଗର୍ସ ମାନେ କ'ଣ? ଆମେ ତା ପୂର୍ବରୁ ଟିକେ ଆମେ ଆଇଡ଼ିଆ ନେଇଯିବା। ଦେଖ ପିଲେ, ଆମେ କିଛି ଗୋଟେ ନମ୍ବର ମନେକର ମୁଁ ତୁମକୁ କହିଲି, ମନେକର ମୁଁ କହିଲି 1234, ହେଲା, ଗୋଟେ ନମ୍ବର କହିଲି, କିଛି ଗୋଟେ ଏକ୍ସପ୍ରେସନ୍ କହୁଛି। ତ ତମେ ଏଇଠି କ'ଣ କହିବ ନା ମ୍ୟାମ୍, କେତେଟା ନମ୍ବର ଅଛି? ତମେ କହିଲ 1, 2, 3 ଆଉ 4, ଚାରିଟା ନମ୍ବର ଟୋଟାଲ ତମ ପାଖରେ ଅଛି। ବଟ୍ ମୁଁ ତାପରେ କ'ଣ କହିଲି ନା ଯେ ତୁମକୁ କହିଲି ଗୋଟେ ସ୍କେଲ୍ ନିଅ ଆଉ ତମ ଘରେ ଯେଉଁ ଆମର ବେଡ୍ ଅଛି, ସେ ବେଡ୍କୁ ମେଜର କର, ହେଲା, ବା ତମ ଘରେ ଯେଉଁ ଚଟାଣ ପଡ଼ିଛି, ଟାଇଲ୍ର ଲେନ୍ଥ ମେଜର କର, କେତେ ଲେନ୍ଥ ଅଛି ଟାଇଲ୍ର, ଟାଇଲ୍ ଯେଉଁ ଅଛି, ଟାଇଲ୍ର ଲେନ୍ଥ କେତେ ଅଛି ସେଇଟା ମେଜର କର। ତ ତମେ କ'ଣ କଲ ନା ସ୍କେଲ୍ ନେଲ ବା ମିଟର ଫିତା ଯେଉଁ ଆମେ ଅଛି, ଟେପ୍ ଅଛି, ସେଇଟା ଆମେ ନେଇକି ମେଜର କରୁଛେ। କଲେ ଆମେ ଦେଖିଲେ ମନେକର 12 ମିଟର ଲେଖୁଛି, ହେଲା, 12 ମିଟର ମନେକର ଆସୁଛି, ଠିକ୍ ଅଛି। ତ ତମେ କନଫ୍ୟୁଜନ୍ ତମର ହେଲାନି, ହଁ ହଉ ଠିକ୍ ଅଛି, 12 ମିଟର। ତ ମ୍ୟାମ୍କୁ ଆମେ କ'ଣ କହିଦେବୁ ନା ମ୍ୟାମ୍, ଆନ୍ସର୍ ମୋର 12 ମିଟର ଆସିଲା ମେଜର କରିବାରୁ। ମୁଁ ଆଉ ଜଣଙ୍କୁ ଯେତେବେଳେ ମେଜର କରିବାକୁ ଦେଲି, ହେଇପାରେ ତମକୁ 12.25 ମିଟର ଆସିପାରେ ମେଜରମେଣ୍ଟରେ, ବୁଝା ପଡ଼ୁଛି ନା? ହେଇପାରେ 12.25 ମିଟର ବା ସେଣ୍ଟିମିଟର ଯାହା ବି ହଉ ମେଜରମେଣ୍ଟରେ ଆସିପାରେ, ବୁଝା ପଡ଼ିଲା? ତ ଏଇଠି ତମେ କ'ଣ କହିଲ ନା ହଁ, 12 ତ କନଫର୍ମ ଅଛି ମୋ ପାଇଁ, ହଁ ଯେ 12 ମିଟର ପାଖାପାଖି ହିଁ ଅଛି। ଯଦି ସେ ମେଜର କରିଛି ଏତେ ବଡ଼ ଆମାଉଣ୍ଟ, ତାମାନେ 12 ମିଟର ଯାଏଁ ମୁଁ କନଫର୍ମ ଅଛି ଯେ ହଁ, 12 ମିଟର ମୋର ହେଇପାରିବ। 12 ମିଟର ପାଖାପାଖି କେତେ ଆଉ ଏକ୍ସଟ୍ରା ସେ ମେଜର କରିଛି ନା 25.25 ମେଜର କରିଛି। ତ ହଉ ଠିକ୍ ଅଛି। ତାପରେ ତମେ ଯଦି ଟିକେ ଡେସିମାଲର ଏପଟ ସାଇଡ଼୍ ଯେତେବେଳେ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ଆସିଲ, ସେତେବେଳେ ତମର ଆଇଡ଼ିଆ ହେଲା ଯେ ହଁ, 12.2 ଏତିକି ଯାଏ ମୁଁ ଟିକେ କହିପାରିବି ଯେ ହଁ, ସେ ପାଖାପାଖି ଠିକ୍ ମେଜରମେଣ୍ଟ ହେଇଥିବ। ବଟ୍ ଯେବେ 25, ପୁଣି ଆଉ ଗୋଟେ ଏକ୍ସଟ୍ରା ଡେସିମାଲରେ 2 ପରେ ଆଉ ଗୋଟେ ଏକ୍ସଟ୍ରା ଏକ୍ସପ୍ରେସନ୍ ବା ନମ୍ବର ଆଡ଼୍ ହେଇଗଲା, ଏବେ ତମକୁ କ'ଣ କରିବ ନା ଟିକେ କନଫ୍ୟୁଜନ୍ ଆସିବ ଯେ ମୁଁ ଠିକ୍ କାଲକୁଲେଟ୍ କରିଛି ତ, ମୁଁ ଠିକ୍ ମେଜରମେଣ୍ଟ କଲି ତ? ଏଇ ଯେଉଁ 0.25ଟା ତୁମକୁ କ'ଣ କରିବ ନା ମାନେ ମେଜରମେଣ୍ଟରେ ତୁମର ଡାଉଟ୍ କ୍ରିଏଟ୍ କରିବ। କ୍ଲିଅର ନା? ଯେତେବେଳେ ତୁମେ ଏଇ ଯେଉଁ ଡାଉଟଟା ଆସୁଛି, ଏଇ ଡାଉଟ୍ରେ ତୁମ କ'ଣ ମାଇଣ୍ଡକୁ ଆସିଲା ଯେ ଆମର ଯେଉଁ 12.25 ମୁଁ ମେଜର କରିକି ଆସିଲି, 12.25 ସେଣ୍ଟିମିଟର ଯେଉଁ ମେଜର କରିକି ଆସିଲି, ଏଇଠୁ 12.2 point ଯାଏଁ ମୋର କ'ଣ ହେଲା ନା ମୋତେ କନଫର୍ମେସନ୍ ମିଳିଯାଉଛି ଆଉ ସର୍ଟେନ୍ ନିର୍ଦ୍ଦିଷ୍ଟ ଅଛି ଯେ ହଁ, 12.2 ମାନେ ଆକ୍ୟୁରେସି ବହୁତ ପାଖାପାଖି ଅଛି, ହେଲା। ତ ଏତିକି ପଏଣ୍ଟ ଯାଏଁ ତମେ କ'ଣ ଭାବିଲ ନା ଏଇଟା ଗୋଟେ ସର୍ଟେନ୍ ଭ୍ୟାଲ୍ୟୁ, ନିର୍ଦ୍ଦିଷ୍ଟ ଭ୍ୟାଲ୍ୟୁ, ଯାହାକି ସଡନଲି ଚେଞ୍ଜ ହେବନି। ତମେ ଯେତେ ପ୍ରକାର ମେଜରମେଣ୍ଟ ନେଲେ ମଧ୍ୟ ଏ ଭ୍ୟାଲ୍ୟୁଟା ଚେଞ୍ଜ ହେବନି। ବଟ୍ ଯେବେ ତାପରେ 5 ପଳେଇ ଆସିଲା, 5 ଆସିପାରେ, ହେଇପାରେ କାଲକୁଲେସନରେ କିଛି ମିଷ୍ଟେକ୍ ପାଇଁ 6 ବି ଆସିଥାଇପାରେ ବା 4 ବି ଆସିଥାଇପାରେ। ତ ଏଇ ଯେଉଁ ପଏଣ୍ଟଟା, ଏଇ ଯେଉଁ ନମ୍ବରଟା ତମକୁ କ'ଣ ଫିଲ୍ ହେଲା ନା ଡାଉଟଫୁଲ୍ ଫିଲ୍ ହେଲା, ହଁ କି ନାହିଁ? ତମକୁ ଡାଉଟଫୁଲ୍ ଲାଗିଲା ଯେ ମୁଁ କାଲକୁଲେସନରେ କିଛି ଭୁଲ କରିନି ତ, ନା 12.25 ଅଛି ନା 12.26 ଅଛି, ମୁଁ ହେଇପାରେ କାଲକୁଲେସନରେ ମାନେ ମେଜରମେଣ୍ଟରେ କିଛି ଭୁଲ କରିଥାଇପାରେ। ତ ଏଇ ଯେଉଁ ଜିନିଷଟା ଆସୁଛି, ଗୋଟେ ସିଗ୍ନିଫିକାଣ୍ଟ ଫିଗର୍ସରେ ତୁମର କ'ଣ ରହିପାରିବ ନା ଗୋଟେ ସର୍ଟେନ୍ କିଛି ଗୋଟେ ନମ୍ବର ରହିପାରିବ, କିଛି ସର୍ଟେନ୍ ଡିଜିଟ୍ସ ରହିପାରିବ ଆଉ କିଛି ଅନସର୍ଟେନ୍ ଡିଜିଟ୍ ରହିପାରିବ। ବୁଝା ପଡ଼ିଲା? ତ ଏଇ ଟୋଟାଲ ସିଗ୍ନିଫିକାଣ୍ଟ ଫିଗର ଆମର କେମିତି ଆସିବ ନା ଗୋଟେ କିଛିଟା ଯେଉଁ ସର୍ଟେନ୍ ଫିଗର ଆସୁଛି, ସେଇ ସର୍ଟେନ୍ ଡିଜିଟ୍ସ ମାନଙ୍କୁ ଆମେ କ'ଣ କହିବା? All are reliable digits. Reliable ମାନେ ସିଏ ତାର ଆମେ କନଫିଡେନ୍ସର ସହିତ କହିପାରିବା ଯେ 12.2 ତାର ଆନ୍ସର ଆସିବ। ବଟ୍ ଯେବେ 2 ପରେ 5 ଏକ୍ସଟ୍ରା ଡିଜିଟ୍ ଆଡ୍ ହେଇଯାଉଛି, ସେବେ ଆମ ମାଇଣ୍ଡକୁ କ'ଣ ଆସୁଛି ନା ସେ ଡାଉଟ୍ କ୍ରିଏଟ୍ କରୁଛି। ତ ସେଇ ଯେଉଁ ଫାଷ୍ଟ ଡିଜିଟ୍, ସର୍ଟେନ୍ ଡିଜିଟ୍ ବା ରିଲାଏବଲ୍ ଡିଜିଟ୍ସ ପରେ ଯେଉଁ ଗୋଟେ ଡିଜିଟ୍ ରହୁଛି ଏକ୍ସଟ୍ରା, ସେଇଟା କ'ଣ ହେଉଛି ନା ଅନସର୍ଟେନିଟି ଆଣୁଛି। ମାନେ ଆମ ମାଇଣ୍ଡରେ କନଫ୍ୟୁଜନ୍ ଆସୁଛି ଯେ ମୁଁ କାଳେ କାଲକୁଲେସନରେ ଭୁଲ କରିଛି କି, ମୁଁ କାଳେ ମେଜରମେଣ୍ଟରେ ଭୁଲ କରିଛି କି, ସ୍କେଲରେ କିଛି ଭୁଲ ନାହିଁ ତ। ହେଇପାରେ ଟିକେ ଆଗକୁ ଲାଇନଟା ଯାଇଥିବ, ମାନେ 5 ଏଇଠି ଅଛି, 6 ଏଇଠି ଅଛି, ହେଇପାରେ ଟିକେ ଆଗକୁ ଯାଇଥିବ, ବଟ୍ ମୁଁ 5 କାଲକୁଲେଟ୍ କରିଦେଲି କି, ଏମିତି ବହୁତ ପ୍ରକାର କ୍ୱେଶ୍ଚନ୍ ମାଇଣ୍ଡକୁ ଆସିପାରେ। ତ ଇଏ ଆମ ପାଇଁ ଏଇ ଯେଉଁ ଡିଜିଟ୍ଟା 5, ଯେଉଁ ଲାଷ୍ଟ ଡିଜିଟ୍, ସର୍ଟେନ୍ ଡିଜିଟ୍ ପରେ ଯେଉଁ ଡିଜିଟ୍ଟା ଥିବ, ସିଏ ଆମକୁ କ'ଣ କ୍ରିଏଟ୍ କରିବ? ଆମ ପାଇଁ ଆମ ମାଇଣ୍ଡରେ ଅନସର୍ଟେନିଟି ବା ଡାଉଟଫୁଲନେସ୍ କ୍ରିଏଟ୍ କରିବ। ବୁଝା ପଡ଼ିଲା ତ? ଏ ଟୋଟାଲ ସବୁ ଗୁଡ଼ାକୁ ଏକାଠି ଯେତେବେଳେ ଆମେ ମିଶେଇକି ନେବା, ସେଇଠି ଆମର କ'ଣ ହବ? ଆମେ କୋଉ ଫିଗର ଆମେ କାଲକୁଲେଟ୍ କାଉଣ୍ଟ କରିବା ନା ସେଇଠି ଆମେ କାଉଣ୍ଟ କରିବା ନା ସିଗ୍ନିଫିକାଣ୍ଟ ଫିଗର୍ସ। ସିଗ୍ନିଫିକାଣ୍ଟ ଫିଗର୍ସ ମାନେ କିଛିଟା ରିଲାଏବଲ୍ ଡିଜିଟ୍ସ ଆଉ ତାପରେ ଗୋଟେ ଫାଷ୍ଟ ଅନସର୍ଟେନ୍ ଡିଜିଟ୍। ମନେକର ମୁଁ ଏବେ କହିବି 12.253, ଏତିକି ଅଛି ଭାବିଦିଅ, ହେଲା। ତ ଆମେ ଏଇ ଯେଉଁ 12.2 ଅଛି, 12.2 ଯାଏଁ ଆମେ ସର୍ଟେନ୍ ବା ରିଲାଏବଲ୍ ଡିଜିଟ୍ ବୋଲି ତାକୁ ଆମେ କହିପାରିବା। ରିଲାଏବଲ୍ ଡିଜିଟ୍ସ ତିନିଟା ଅଛି, ହଁ କି ନାହିଁ? ଟୋଟାଲ ଆମର କେତେଟା ଅଛି ଏଠି? ତିନିଟା ରିଲାଏବଲ୍ ଡିଜିଟ୍ସ ଅଛି। ତାପରେ ମୁଁ କ'ଣ କହିଲି? ଅନସର୍ଟେନ୍ ଡିଜିଟ୍ କୋଉଟା ନା ସର୍ଟେନ୍ ଯେଉଁ ରିଲାଏବଲ୍ ଡିଜିଟ୍ସ ମାନେ ଅଛନ୍ତି, ତାପରେ ଯେଉଁ ଗୋଟେ ଫାଷ୍ଟ ଡିଜିଟ୍ ଆସିବ, ସେଇଟା ଆମର ଅନସର୍ଟେନ୍ ଡିଜିଟ୍। ତ ଏଇଟା ଆମର ଅନସର୍ଟେନ୍ ଡିଜିଟ୍ ହେଲା। ଇଏ କେତେଟା? ଗୋଟେ। ଆକୁ ଆମେ ଆଉ ହିସାବରେ ଏବେ ନେବାନି, କାରଣ ଏମିତି ଯଦି ବହୁତ ଗୁଡ଼େ ଡେସିମାଲ ପଏଣ୍ଟ ନେବା, ତାହେଲେ ବହୁତ ଗୁଡ଼େ ଆମର ଏକ୍ସପ୍ରେସନ୍ ଆସିଯିବ। ତ ଆମେ କ'ଣ କରିବା ନା କେବଳ ଏଇଠି ଆମେ କେତେଟା ଦେଖିଲେ ଏକ୍ସପ୍ରେସନ୍ ଅଛି ନା 12.2 ହେଲା ଟୋଟାଲ ତିନିଟା ରିଲାଏବଲ୍ ଡିଜିଟ୍। ତାପରେ ଫାଷ୍ଟ ଯେଉଁ ଡିଜିଟ୍ ଆସୁଛି, ସେଇଟା ଆମର ଅନସର୍ଟେନ୍ ଡିଜିଟ୍। ଆଉ ଏ ଟୋଟାଲ ତିନିଟି ଯାକ, 3 ପ୍ଲସ୍ 1 ଟୋଟାଲ 4 ହେଲା। ଏ ଟୋଟାଲ ଚାରିଟି ଯାକୁ ଆମେ କ'ଣ କହିବା ନା ସିଗ୍ନିଫିକାଣ୍ଟ ଫିଗର୍ସ। କ୍ଲିୟର ହେଲା? ଆଗକୁ ଆମେ ଆହୁରି ବହୁତ କନସେପ୍ଟ ଦେଖିବା, କେମିତି ରୁଲ୍ ସବୁ ତାର, ତା ପାଇଁ ନା ବହୁତ ଗୋଟେ ରୁଲ୍ ଅଛି। ସିଗ୍ନିଫିକାଣ୍ଟ ଫିଗର୍ସ ଜାଣିବା ପାଇଁ ତମର ଗୋଟେ ନମ୍ବର ଏକ୍ସପ୍ରେସନ୍ ଅଛି, ସେଇଠି ତମେ ଯେଉଁ ଡିଜିଟ୍ ଗୁଡ଼ାକ ଅଛି, ସେଇଠି ଯେଉଁ ଫିଗର ଗୁଡ଼ାକ ଅଛି, ସେ ଫିଗରରୁ କେତେଟା ସିଗ୍ନିଫିକାଣ୍ଟ ଫିଗର ଅଛି, ସେଇଟା ଜାଣିବା ପାଇଁ ବହୁତ ଗୁଡ଼େ ରୁଲ୍ ଅଛି। ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଯିବା, ବଟ୍ ଏବେ ଏତିକି ମନେ ରଖ, ସିଗ୍ନିଫିକାଣ୍ଟ ଫିଗର୍ସ ଆମେ କାହାକୁ କହିବା ନା ଯେତିକି ରିଲାଏବଲ୍ ଡିଜିଟ୍ସ ଅଛି ପ୍ଲସ୍ ତାପରେ ଯେଉଁ ଗୋଟେ ଅନସର୍ଟେନ୍ ଡିଜିଟ୍ ଥିବ, ସେ ଟୋଟାଲ ସେତିକି ଡିଜିଟ୍ ସମ୍ ଟୋଟାଲକୁ ଆମେ କ'ଣ କହିବା? ସେତିକି ନମ୍ବରର ସିଗ୍ନିଫିକାଣ୍ଟ ଫିଗର୍ସ ଅଛି। I think ଏଇଟା ସମସ୍ତଙ୍କର କ୍ଲିୟର ଥିବ। ତାପରେ ଆମେ ଆଉ ଗୋଟେ ଏକ୍ଜାମ୍ପଲ ନେଇକି ମଧ୍ୟ ଯଦି ଦେଖିବା, ମନେକର ଟିକେ ଆକୁ ଇରେଜ୍ କରିଦେବା। ହେଲା, ଦେଖ, ମନେକର ମୁଁ କ'ଣ କଲି ନା 4.576 କିଲୋମିଟର ଡିଷ୍ଟାନ୍ସ କଥା ମୁଁ କହୁଛି, ହେଲା ନା? ଏବେ ମୁଁ କ'ଣ କହିଲି ନା 4.57 significant sorry kilometre distance କଥା ମୁଁ କହୁଛି। ଏତିକି କିଲୋମିଟର ମନେକର ଡିଷ୍ଟାନ୍ସ ଅଛି। ତାହେଲେ ଏଇଠି ତମର ମାଇଣ୍ଡରେ କ'ଣ କ୍ୱେଶ୍ଚିନ୍ ଆସିବ ଯେ ଏଇଠି କେତେଟା ଡିଜିଟ୍ ରିଲାଏବଲ୍ ଅଛି ନା ରିଲାଏବଲ୍ ମାନେ ଆମେ ଏଇଠି କହିପାରିବା 4.5 ତମେ ମେଜରମେଣ୍ଟ ନେଇପାରିଲ, ତାପରେ ହଁ ହଉ 4.7 ଯାଏଁ ତମେ କ'ଣ କରିପାରିଲ ନା ସର୍ଟେନ୍ ଡିଜିଟ୍ କହିପାରିଲ, ତାପରେ ବା ରିଲାଏବଲ୍ ଡିଜିଟ୍ସ କହିଦେଲ। ତାପରେ ଯେଉଁ ଫାର୍ଷ୍ଟଟା ଥିବ ସିଏ ଆମର କ'ଣ ହେଇଯିବ ନା ଅନସର୍ଟେନ୍ ଡିଜିଟ୍। ତ ଟୋଟାଲ ଆମର କେତେଟା ଆସିଲା? 1, 2, 3 ପ୍ଲସ୍ 1, ତ ଆମର କେତେ ହେଲା? 4। ଟୋଟାଲ ଆମର ଏଠି କେତେ ଆସିଲା ସିଗ୍ନିଫିକାଣ୍ଟ ଫିଗର୍ସ ନା ଆମର ଆସିଲା ଚାରିଟା ସିଗ୍ନିଫିକାଣ୍ଟ ଫିଗର୍ସ। କ୍ଲିୟର ନା? ଆମେ ଆଗକୁ ରୁଲ୍ସ ସବୁ ଦେଖିବା ପିଲେ, don't worry, ବ୍ୟସ୍ତ ହୁଅନି। ସିଗ୍ନିଫିକାଣ୍ଟ ଫିଗର୍ସ କ'ଣ ଦେଖିଲ, ଏବେ ଆମେ ରୁଲ୍ସକୁ ଯିବା, କେମିତି ଆମେ ଫାଇଣ୍ଡ ଆଉଟ୍ କରିବା ଗୋଟେ ନମ୍ବର ଏକ୍ସପ୍ରେସନରେ କେତେଟା ସିଗ୍ନିଫିକାଣ୍ଟ ଫିଗର୍ସ ଅଛି। ଆମେ ଆମ ପାଖରେ ଆମେ ନମ୍ବର ଜାଣିଛେ କେତେଟା ଅଛି, ଜିରୋରୁ ଇନଫିନିଟି ଯାଏଁ ଅଛି। ସେ ଭିତରୁ କୋଉ ନମ୍ବରଟା ଆମର ସିଗ୍ନିଫିକାଣ୍ଟରେ ଆସିବ, କୋଉ ପୋଜିସନରେ ରହିଲେ ତାକୁ ସିଗ୍ନିଫିକାଣ୍ଟ ଫିଗର ହିସାବରେ କାଉଣ୍ଟରେ ନେବା, ଏସବୁ ଆମେ କ'ଣ ଦେଖିବା ଏବେ ଦେଖିବା। ତ ଦେଖ, ଫାର୍ଷ୍ଟ ରୁଲ୍ କ'ଣ କହୁଛି? Rule for defining significant figures. ତ ଫାର୍ଷ୍ଟ ରୁଲ୍ ଆମେ ଗୋଟେ ଗୋଟେ ରୁଲ୍ ହିସାବରେ ଏକ୍ଜାମ୍ପଲ୍ ନେଇ ନେଇ ଦେଖିବା, ଯାହାଦ୍ୱାରା କି ତମର ପୁରାପୁରି ସବୁ କିଛି ଡାଉଟ୍ କ୍ଲିୟର ହେଇଯିବ। ଫାର୍ଷ୍ଟ ପ୍ରପର୍ଟି କ'ଣ କହୁଛି ବା ଫାର୍ଷ୍ଟ ରୁଲ୍ କ'ଣ କହୁଛି? All non zero digits are significant figures. ବୁଝିଲା? କ'ଣ କହିଲା ନା ଯେତିକି ସବୁ ନନ୍ ଜିରୋ, ନନ୍ ଜିରୋ ମାନେ ଜିରୋକୁ ଛାଡ଼ିଦେଲେ ଆମ ପାଖରେ ଯେତିକି ଡିଜିଟ୍ ଅଛନ୍ତି ସେ ସବୁଗୁଡ଼ାକୁ ଆମେ କ'ଣ କହିବା? ସିଗ୍ନିଫିକାଣ୍ଟ ଡିଜିଟ୍ସ। ହେଲା, ମନେକର ମୁଁ ଏବେ ଦେଖ ଫର ଏକ୍ଜାମ୍ପଲ୍ କହିଲି 42695, ହେଲା, 42695। ତ ଏବେ ଆମ ପାଖରେ କେତେଟା ନନ୍ ଜିରୋ କ୍ୱାଣ୍ଟିଟି ଅଛି ନା 1, 2, 3, 4, 5। Decimal point ଅଛି, ମନା ନାହିଁ, ବଟ୍ ଏଇଠି କେତେଟା ଟୋଟାଲ ଆମର ନନ୍ ଜିରୋ ଡିଜିଟ୍ ଅଛି ନା ଆମର ଟୋଟାଲ ପାଞ୍ଚଟା ନନ୍ ଜିରୋ ଡିଜିଟ୍ ଅଛି। ତ ଆମେ ଏଇଠି କହିପାରିବା, ଆମେ ଏଇଠି ସିଗ୍ନିଫିକାଣ୍ଟ ଫିଗର୍ସର ଭ୍ୟାଲ୍ୟୁ କେତେ ନା ଏଇଟା ଆମର ହେଇଗଲା 5। ଫର ଏକ୍ଜାମ୍ପଲ ମୁଁ ଏମିତି କହିବି 267, ଏଇଟା ଗୋଟେ ନମ୍ବର, ହଁ କି ନାହିଁ? ତ ଏଇଠି ଆମର କେତେଟା ସିଗ୍ନିଫିକାଣ୍ଟ ଡିଜିଟ୍ ଅଛି? ଏଇଠି ଦେଖ, ଏଇଠି ଆମର କେତେଟା ନନ୍ ଜିରୋ? ଫାଷ୍ଟ ରୁଲ୍ କ'ଣ କହୁଛି? All non zero digits are significant. Non zero ମନେ ରଖ, ଏଇଟା ନନ୍ ଜିରୋ ହେଲା। ତ ଫାଷ୍ଟ ରୁଲ୍ ଏଇଆ, ତାପରେ ଟିକେ ଟିକେ ମୋଡିଫିକେସନ୍ ଆସିବ, ସେଇଟା ଆଗକୁ ଆଗକୁ ଦେଖି ଦେଖି ଯିବା। ବଟ୍ ଏବେ ଏଇଆ ମନେ ରଖ ଯେ ଯେତିକି ବି ନନ୍ ଜିରୋ ଡିଜିଟ୍ ମାନେ ଅଛନ୍ତି, ସେମାନେ ସବୁ ଆମର ସିଗ୍ନିଫିକାଣ୍ଟ ଡିଜିଟ୍ ମାନଙ୍କ କ୍ୟାଟେଗୋରୀରେ ଅନ୍ତର୍ଭୁକ୍ତ ହେବେ। ହେଲା? ତ ଏଇଠି ଆମର ଇଏ ଜିରୋ କି ନାଇଁ, ଇଏ ଜିରୋ କି ନାଇଁ, ଇଏ ଜିରୋ କି ନାଇଁ, ମାନେ ଟୋଟାଲ କେତେଟା ନନ୍ ଜିରୋ କ୍ୱାଣ୍ଟିଟି ଅଛି, ନନ୍ ଜିରୋ ଡିଜିଟ୍ସ ଅଛନ୍ତି ନା ଆମର ଟୋଟାଲ ତିନିଟା ଅଛନ୍ତି। ତ ଆମେ ଏଠି ସିଗ୍ନିଫିକାଣ୍ଟ ଫିଗର୍ସ ଆ ପାଇଁ କେତେଟା କହିପାରିବା? 267 ନମ୍ବରରେ ଆମର ଆସିବ କେତେଟା ନା ତିନିଟା significant figures. Clear? I think ଏବେ ସମସ୍ତଙ୍କର ଏଇ ଫାଷ୍ଟ ଲ କ୍ଲିୟର ହେଇଯାଇଥିବ। ନେକ୍ସଟ ଯିବା ସେକେଣ୍ଡ ଲ। ସେକେଣ୍ଡ ଲ କ'ଣ କହୁଛି? All zeros between non zero digits are significant. ହେଲା? ସେ କହୁଛି କ'ଣ ନା all zeros between non zero digits are significant. ଆଚ୍ଛା ଦେଖ, ଏଇଠି ଆମେ ଡେସିମାଲ ହିଁ ଏକ୍ଜାମ୍ପଲରେ ନେବା, କାରଣ ଡେସିମାଲ ପାଇଁ ହିଁ ଆମେ ସିଗ୍ନିଫିକାଣ୍ଟ ଡିଜିଟ୍ସ ଦେଖୁଛେ। 267 ଆମେ କିଛି ଗୋଟେ ଡେସିମାଲ ନଥାଇ ଯଦି ଦେଖିବା, ସେଠି ସବୁ ଗୁଡ଼ାକ ଆମର କ'ଣ ହେଇଯିବ? ସିଗ୍ନିଫିକାଣ୍ଟ ଫିଗର୍ସ ହେଇଯିବ। ତ ଆମେ ଏବେ କ'ଣ କରିବା ନା ଆମେ ଏକ୍ଜାମ୍ପଲ ନେବା କାହାର ନା ଡେସିମାଲର, ଦଶମିକ ସଂଖ୍ୟାର। ହେଲା? ତ ମୁଁ ଏଇଠି ଏକ୍ଜାମ୍ପଲ ନେଉଛି, ଦେଖ। ସେକେଣ୍ଡ ଲ କ'ଣ କହୁଛି? ଅଲ୍ ଜିରୋସ୍ ମାନେ ଯଦି ନନ୍ ଜିରୋ ଡିଜିଟ୍ ଦୁଇଟା ଅଛନ୍ତି, ସେଇ ଦୁଇଟା ନନ୍ ଜିରୋ ଡିଜିଟ୍ ମଧ୍ୟରେ ଯଦି ଗୋଟେ ଜିରୋ ରହିଗଲା, ତାହେଲେ ସିଏ ବି ସିଗ୍ନିଫିକେଣ୍ଟ ହିସାବରେ କାଉଣ୍ଟ ହେବ। ଫାଷ୍ଟ ରୁଲ୍ ଆମେ କ'ଣ ପଢ଼ିଲେ? ଧ୍ୟାନ ଦେଇକି ଶୁଣ। ଫାଷ୍ଟ ରୁଲ୍ ଆମକୁ କ'ଣ କହିଲା ନା ଯେତିକି ନନ୍ ଜିରୋ ଡିଜିଟ୍ ଥିବେ, ସେମାନେ ସିଗ୍ନିଫିକେଣ୍ଟ ହେବେ। ବଟ୍ ସେକେଣ୍ଡ ରୁଲ୍ ଏଇଆ କହିଲା, ଯଦି ସେଇ ନନ୍ ଜିରୋ ଡିଜିଟ୍ ମାନଙ୍କ ମଧ୍ୟରେ ଯଦି ଗୋଟେ କୌଣସି ଜିରୋ ପଳେଇ ଆସିଲା, ଗୋଟେ ହଉ ଦୁଇଟା ହଉ, ଯେତିକି ବି ଜିରୋ ଆସିଲା, ସେ ସବୁ ଜିରୋ ମଧ୍ୟ ସିଗ୍ନିଫିକେଣ୍ଟ ଆକାରରେ କାଉଣ୍ଟ ହେବେ। କ୍ଲିୟର? ଏକ୍ଜାମ୍ପଲ ନେଇକି ଦେଖ। ମନେକର ମୁଁ କହିବି 4.0904, ଏତିକି ଅଛି। ହେଲା? ମୁଁ ଏବେ କ'ଣ କହିଥିଲି? ଆମକୁ ସେକେଣ୍ଡ ରୁଲ୍ କ'ଣ କହିଲା ନା ନନ୍ ଜିରୋ, ଫାଷ୍ଟ କଥା ନନ୍ ଜିରୋ କେତେଟା ଅଛନ୍ତି ଦେଖ। ଇଏ ହେଉଛି ଆମର ନନ୍ ଜିରୋ, 4, 9, 4, ଆମର ତିନିଟା ନନ୍ ଜିରୋ ଡିଜିଟ୍ ଅଛି ଏଠି। ରୁଲ୍ କ'ଣ କହିଛି? ବଟ୍ ରୁଲ୍ କହୁଛି ତାହେଲେ ତ ସିଗ୍ନିଫିକାଣ୍ଟ ତିନିଟା ହେବା କଥା ଫାଷ୍ଟ ଲ ଅନୁସାରେ। ବଟ୍ ସେକେଣ୍ଡ ଲ ଆମକୁ ଟିକେ ମୋଡିଫାଏ କରି କ'ଣ କହିଲା ନା ଯଦି ଜିରୋ ସେ ମଧ୍ୟରେ ପଳେଇ ଆସୁଛି, ନନ୍ ଜିରୋ ମାନଙ୍କ ମଧ୍ୟରେ ଯଦି ଜିରୋ ଡିଜିଟ୍ ଆସିଯାଉଛି, ତାହେଲେ ସେ ସବୁ ଗୁଡ଼ାକ କାଉଣ୍ଟରେ ଯିବେ। ତ ଦେଖ, ଏଇଠି ଆମର 4 ଅଛି, 4 ଆଉ 9 ଦୁଇଟି ଯାକ ନନ୍ ଜିରୋ, ତା ମଧ୍ୟରେ ରହିଲା କ'ଣ? ଜିରୋ। ସିମିଲାରଲି ଏଇଟାକୁ ବି କାଉଣ୍ଟରେ ଆମେ ନେଇପାରିବା। ତାପରେ ଏଇଠି 9 ରହିଲା ନନ୍ ଜିରୋ କ୍ୱାଣ୍ଟିଟି ଆଉ 4 ରହିଲା ନନ୍ ଜିରୋ ଡିଜିଟ୍। ଏଇଠି ଆମର ତା ମଝିରେ କିଏ ରହିଲା? ଆମର ଜିରୋ ଡିଜିଟ୍ ଗୋଟେ। ଜିରୋ ବି କ'ଣ ଏଇଠି ହେଇଯିବ? ସିଗ୍ନିଫିକାଣ୍ଟରେ କାଉଣ୍ଟ ହେଇଯିବ। ତ ଟୋଟାଲ ତାହେଲେ ଆମ ପାଖରେ କେତେଟା ସିଗ୍ନିଫିକାଣ୍ଟ ନମ୍ବର ଆସିଗଲା? 1, 2, 3, 4, 5। ତ ଆମ ପାଖରେ ଟୋଟାଲ କେତେଟା ସିଗ୍ନିଫିକାଣ୍ଟ ଫିଗର ଆସିଲା ଏଇ ନମ୍ବରରେ, ଏଇ ଏକ୍ସପ୍ରେସନରେ ଆମର ପାଞ୍ଚଟା ସିଗ୍ନିଫିକାଣ୍ଟ ଫିଗର ଆମକୁ ମିଳିଗଲା। କ୍ଲିୟର? ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ ନେଇକି ଦେଖିବା। ଆଗକୁ ଆମେ ଏକ୍ଜାମ୍ପଲ ବହୁତ ଗୁଡ଼େ ନେବା, don't worry. But ଏବେ ଖାଲି ଆମେ ରୁଲ୍ ଅନୁସାରେ ଗୋଟେ ଦୁଇଟା ଏକ୍ଜାମ୍ପଲ ନେଇକି ଦେଖିବା। ଦେଖ, ଫର ଏକ୍ଜାମ୍ପଲ ମୁଁ ଆଉ ଗୋଟେ କ'ଣ କହିବି ନା 4.003। ଏଇଠି ଆମର କେତେଟା ସିଗ୍ନିଫିକାଣ୍ଟ ଡିଜିଟ୍ ଆସିବ ଦେଖ। ଇଏ ଗୋଟେ ନନ୍ ଜିରୋ କ୍ୱାଣ୍ଟିଟି, ଇଏ ଗୋଟେ ନନ୍ ଜିରୋ କ୍ୱାଣ୍ଟିଟି, ସେଇ ମଧ୍ୟରେ କେତେଟା ଜିରୋ ରହିଲା? ଦୁଇଟା ଜିରୋ ରହିଲା। ତ ଆମର ଟୋଟାଲ ନନ୍ ଜିରୋ କେତେଟା ଅଛନ୍ତି? ନନ୍ ଜିରୋ ଅଛନ୍ତି ଟୋଟାଲ 2। ତା ମଝିରେ କେତେଟା ଅଛି? ଟୋଟାଲ ଦୁଇଟା ଜିରୋ। ତା ଏଇଟା ଆମର ନନ୍ ଜିରୋ ହେଉଛି ଆମର ଦୁଇଟା ଆଉ ଜିରୋ ହେଉଛି ଦୁଇଟା, ସେ ମଝିରେ ଅଛି କିନ୍ତୁ। ହେଲା? ତ ଟୋଟାଲ କେତେ ହେଇଗଲା? ଚାରିଟା ସିଗ୍ନିଫିକାଣ୍ଟ ଡିଜିଟ୍ସ। ବୁଝା ପଡ଼ିଲା? ଏବେ କିଛି ଡାଉଟ୍ ନଥିବ ବୋଧେ। ଯଦି ବି ଡାଉଟ୍ ରହୁଛି, ପୁଣି ଥରେ ଟିକେ ଏଇ ପଏଣ୍ଟଟା ଯାଇକି ଦେଖିଦିଅ, କ୍ଲିୟର ହେଇଯିବ। ପୁଣି ରିପିଟ୍ କରୁଛି, ଯଦି ଦୁଇଟା ନନ୍ ଜିରୋ ଡିଜିଟ୍ ଅଛନ୍ତି, ସେଇ ନନ୍ ଜିରୋ ଡିଜିଟ୍ ମାନଙ୍କ ମଧ୍ୟରେ ଯଦି କିଛି ଜିରୋ ଅଛି, ସେଇ ଜିରୋ ମଧ୍ୟ ସିଗ୍ନିଫିକାଣ୍ଟ ଡିଜିଟ୍ ହିସାବରେ କାଉଣ୍ଟ ହେବ। କ୍ଲିୟର? I think ଏବେ କ୍ଲିୟର ହେଇଯାଇଥିବ। ତାପରେ କ'ଣ ଆସୁଛି ଦେଖ, ଥାର୍ଡ ନମ୍ବର ରୁଲ୍। ଇଏ ଗଲା ସେକେଣ୍ଡ। ଥାର୍ଡ କ'ଣ କହୁଛି ଦେଖ। ଥାର୍ଡରେ କହୁଛି for a number less than 1, ଯଦି 1 ଠୁ ଛୋଟ ନମ୍ବର ଅଛି, zeros on the right of decimal point, zeros on the right of decimal point but Left of the decimal point but left of first non-zero digit are not significant. ଟିକେ ଲମ୍ବା ଲାଗୁଛି, ମୁଁ ଏକ୍ଜାମ୍ପଲ୍ ନେଇକି ବୁଝେଇ ଦେଉଛି। ସେ କ'ଣ କହୁଛି, ମନେକର ୱାନ୍ ଟୁ ବହୁତ ଛୋଟ ସଂଖ୍ୟାଟେ ଅଛି, ହେଲା। ମୁଁ ମନେକର ନେବି 0.01243, ଯାହା ବି ଗୋଟେ ଡିଜିଟ୍ ନେଇଗଲି, ହେଲା। ଏଇଠି ସେ କଣ୍ଡିସନ କ'ଣ କହୁଛି ନା, ସେ କହୁଛି zeros on right of the decimal. ଆଚ୍ଛା, ଆମେ ଡେସିମାଲର ଲେଫ୍ଟ ଆଉ ରାଇଟ୍ ସମସ୍ତେ ଜାଣିଛେ। କ'ଣ ନା ଏଇଟା ହେଉଛି, ଏପଟଟା ହେଉଛି ଲେଫ୍ଟ, ଏପଟଟା ହେଉଛି ରାଇଟ୍। ଏଇଟା ଡେସିମାଲ, ଡେସିମାଲର ଏପଟେ ହେଉଛି ଲେଫ୍ଟ ରହିଲା, ଏପଟେ ରାଇଟ୍ ରହିଲା। ତ ଏବେ ସେ କ'ଣ କହିଲା, ରୁଲ୍ କ'ଣ କହିଲା ନା zeros on right of decimal, right ଜିରୋର ଯେଉଁ ରାଇଟ୍ରେ, zero on the right of the decimal, ଡେସିମାଲର ରାଇଟ୍ରେ ଯେଉଁ ଜିରୋଟା ଅଛି ଇଏ ଗୋଟେ, but left of the first non zero. Non zero କିଏ ଅଛି ଫାର୍ଷ୍ଟରେ? ନନ୍ ଜିରୋ ଇଏ ଅଛି ନା, ୱାନ୍ ଆମର ନନ୍ ଜିରୋ ଅଛି। ନନ୍ ଜିରୋର ଲେଫ୍ଟରେ କିଏ ଅଛି? ଯଦି ସେ ଜିରୋଟା ଡେସିମାଲର ରାଇଟ୍ରେ ଅଛି ଥାଉ, ମନା ନାହିଁ, ବଟ୍ ଯଦି ନନ୍ ଜିରୋର ଲେଫ୍ଟରେ ରହିଯାଉଛି, ତା ମାନେ ସେଇଟା ମଧ୍ୟ ସିଗ୍ନିଫିକେଣ୍ଟରେ କାଉଣ୍ଟ ହେବ ନାହିଁ। କ୍ଲିଅର ହେଲା? ପୁଣି ଥରେ, ତା ମାନେ ଏଇ ଯେଉଁ ଜିରୋଟା କାଉଣ୍ଟ ହେବନି, ଆଉ ଇଏ ତ ଡେସିମାଲର ପୂର୍ବରୁ ଅଛି, ତ ଇଏ ଟୋଟାଲ କାଉଣ୍ଟ ହେବନି। କେବଳ ନନ୍ ଜିରୋ କ୍ୱାଣ୍ଟିଟି ଆଉ କିଏ କିଏ ରହିଗଲା? ୱାନ୍, ଟୁ, ଥ୍ରୀ, ଏ ତିନିଟାକୁ ଟୋଟାଲ ଆମର ତିନିଟା ସିଗ୍ନିଫିକାଣ୍ଟ ଫିଗର ଆସିବ। କ୍ଲିଅର? ମୁଁ ଆଉ ଥରେ ପୁଣି ରିପିଟ୍ କରିଦେଉଛି, ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯାଉଛି ଯାହାଦ୍ୱାରା କି କ୍ଲିଅର ହେଇଯିବ। ମନେକର ମୁଁ କ'ଣ କଲି ନା 0.0154। ଦେଖ, ଏଇ ଯେଉଁ ଡେସିମାଲ ନମ୍ବରଟା ଅଛି, ଏଇଟା ଆମର କାହାଠୁ ଛୋଟ? ଏକଠୁ ଛୋଟ। ଏଇଟା କଣ୍ଡିସନ ଆମର ସାଟିସ୍ଫାଏ କରୁଛି। ତ ତାପରେ ସେ କ'ଣ କହିଲା? ସେ କହିଲା ଡେସିମାଲର, ଆମେ ଜାଣିଛେ ଏଇଟା ଲେଫ୍ଟ, ଏପଟଟା ରାଇଟ୍। ଡେସିମାଲ ଏଇଟା ମାନେ ଆମର ଏପଟେ ଲେଫ୍ଟ, ଏପଟେ ରାଇଟ୍। ତ ସିଏ କ'ଣ କହୁଛି? ଡେସିମାଲର ଲେଫ୍ଟରେ, ସରି, ଡେସିମାଲର ରାଇଟ୍ରେ ଥାଉ, ଡେସିମାଲର ଏପଟେ ରାଇଟ୍ରେ ଜିରୋ ଅଛି ନା? ଅଛି। ବଟ୍ ଏବେ ସେ ସିଗ୍ନିଫିକେଣ୍ଟରେ କାଉଣ୍ଟ ହେବନି ଯଦି କଣ୍ଡିସନଟା କେମିତି ଅଛି ନା ଗୋଟେ ଯେଉଁ ଫାଷ୍ଟ ନନ୍ ଜିରୋ କ୍ୱାଣ୍ଟିଟି ଅଛି, ନନ୍ ଜିରୋ ଡିଜିଟ୍ ଅଛି, ତାର ଯଦି ଏ ଜିରୋଟା ଲେଫ୍ଟ ସାଇଡ଼୍ରେ ରହିଯାଉଛି। ତ ଏଇ ଯେଉଁ ନନ୍ ଜିରୋ ନମ୍ବରଟା ରହୁଛି, ଡିଜିଟ୍ଟା ରହୁଛି, ୟାର ଲେଫ୍ଟ ଏପଟେ, ରାଇଟ୍ ଏପଟେ, ହଁ କି ନାହିଁ? ତ ଏଇ ଲେଫ୍ଟ ସାଇଡ଼୍ରେ ହିଁ ତ ଏଇ ଜିରୋଟା ଅଛି ନା। ଡେସିମାଲର ରାଇଟ୍ରେ ଥାଉ, ବଟ୍ କେମିତି ଅଛି ନା ନନ୍ ଜିରୋର ଲେଫ୍ଟରେ ଅଛି, ଫାଷ୍ଟ ନନ୍ ଜିରୋ ଯିଏ ଅଛି। ଏମିତି ନାହିଁ ଯେ ଏଇଠି ଆମର ଅଛି, ଏଇଠି ଆମର ନନ୍ ଜିରୋ ଯଦି ଥାନ୍ତା ତ ଟୋଟାଲ ସବୁଗୁଡ଼ା କାଉଣ୍ଟ ହେଇଯାଇଥାନ୍ତା। ବଟ୍ ଏବେ ସେ କ'ଣ କହୁଛି ନା ନନ୍ ଜିରୋ ଯେଉଁ ଫାଷ୍ଟ ଥିବ, ଫାଷ୍ଟ ନନ୍ ଜିରୋ ଡେସିମାଲ ପରେ ହେଲା, ତା ପୂର୍ବରୁ ଯଦି ରହିଗଲା, ତା ମାନେ ଇଏ ଆମର କାଉଣ୍ଟରେ ଯିବ ନାହିଁ। ଇଏ ତ ଅଲରେଡ଼ି କାଉଣ୍ଟରେ ନାହିଁ, ଇଏ କାଉଣ୍ଟରେ ଯିବନି କି ଇଏ ବି କାଉଣ୍ଟରେ ଯିବନି। ବଳକା ରହିଲା କିଏ? କେତେଟା ଆଉ ଡିଜିଟ୍ ରହିଲେ ନା ଏକ, ଦୁଇ, ତିନି। ଟୋଟାଲ ଆମର ତିନିଟା ସିଗ୍ନିଫିକାଣ୍ଟ ଫିଗର ଆସିବ। I think ସମସ୍ତଙ୍କର ଏଇଟା କ୍ଲିୟର ହେଇଯାଇଥିବ। ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି ଯାହାଦ୍ୱାରା କି ତୁମକୁ ଇଜିଲି ବୁଝିଯିବ। ମୁଁ କ'ଣ କଲି, ସେଇ ସେମ୍ ଏକ୍ଜାମ୍ପଲ୍ରେ 0.154 ନେଇଛି, ହେଲା। 0.154 ମନେକର ଅଛି। ତ ଏଇଠି ଆମର କ'ଣ, ଆଚ୍ଛା ଏମିତି ନାହିଁ, ଦେଖ ତମେ ତମ ପ୍ରାକ୍ଟିକାଲ ଲାଇଫ୍ ହିସାବରେ ନେଉଛି, 0.5 ନେଉଛି, ହେଲା। 0.5 ମାନେ ଆମେ ଜାଣିଛେ 1/2, ଆଉ 1/2 ଆମର ଏକଠୁ କ'ଣ ଛୋଟ, ହଁ କି ନାହିଁ? ତ ଏଇଠି ଆମେ କ'ଣ କହିବା ନା 0.5ରେ ଆମେ କ'ଣ କରିବା, କେତେଟା ସିଗ୍ନିଫିକାଣ୍ଟ ଡିଜିଟ୍ ଅଛି ସେ ପଚାରୁଛି। ତ ଆମ କଣ୍ଡିସନ ଆମେ ଜାଣିଛେ ଡେସିମାଲ ପରେ ଯେତେଟା ଆମର ନନ୍ ଜିରୋ ଥିବେ ସେ ସବୁଗୁଡ଼ାକ ସିଗ୍ନିଫିକାଣ୍ଟରେ ଆସିଯିବେ, ଡେସିମାଲ କଥା କହୁଛି। ଏବେ ଏଇଠି ଜିରୋ ଏଇଠି ଅଛି କି ଆ ପାଖରେ? ନାହିଁ। ତ ଟୋଟାଲ ସିଗ୍ନିଫିକାଣ୍ଟ କେତେଟା ହେଇଗଲା? ଗୋଟେ ହେଇଗଲା, ହଁ କି ନାହିଁ? ଯେତେବେଳେ ମୁଁ ଏଠି କ'ଣ କରିବି, 0.05 ଆଡ଼୍ କରିଦେବି, ହେଲା। ଏବେ ଦେଖ ଡିଫରେନ୍ସ ବୁଝ, ଏଠି ଜିରୋ ଡେସିମାଲ ପରେ ଜିରୋ ଅଛି, ବଟ୍ ଯେଉଁ ନନ୍ ଜିରୋ କ୍ୱାଣ୍ଟିଟି ଆମର ଷ୍ଟାର୍ଟ ହେଉଛି ଡେସିମାଲ ପରେ ଯେଉଁ ନନ୍ ଜିରୋ ଅଛି ତା ପୂର୍ବରୁ, ତାର ଲେଫ୍ଟରେ, ମାନେ ତା ପୂର୍ବରୁ ଏମିତି ଭାବ, ତାର ପୂର୍ବରୁ ଯଦି ଜିରୋ ରହିଗଲା ତାହେଲେ ଏଇ ଜିରୋ ବି ଆମେ କାଉଣ୍ଟରେ ନେବା ନାହିଁ। ତାହେଲେ ନେବା କାହାକୁ? କେବଳ ଏଇ ଗୋଟେ ଫାଇଭଟାକୁ ନେବା। ତ ଟୋଟାଲ ସିଗ୍ନିଫିକାଣ୍ଟ ଫିଗର କେତେ ହେଇଯିବ? ୱାନ୍ ହେଇଯିବ। I think ଏତିକି ସମସ୍ତଙ୍କର କ୍ଲିୟର ହେଇଯାଇଥିବ। ନେକ୍ସଟ ଆମେ ଯିବା ଫୋର୍ଥ ଲକୁ। ଫୋର୍ଥ ଲ କ'ଣ କହୁଛି ପିଲା ଦେଖ। ଫୋର୍ଥ ଲ କହୁଛି terminal zeros without a decimal point are non significant. Terminal ମାନେ ଏଣ୍ଡରେ ଯିଏ ରହିବ, ହେଲା ନା? ଟର୍ମିନାଲ ମାନେ ଆମର ନମ୍ବର ଗୁଡ଼ାକ ଲାଷ୍ଟକୁ, ଯେମିତିକି 100 ଆମେ କହୁଛେ 100, 100ର ଏଇଗୁଡ଼ାକ ଲାଷ୍ଟକୁ ଅଛି ନା, ଏଇଗୁଡ଼ା ସବୁ ଟର୍ମିନାଲ ଜିରୋ ଆମେ କହିବା, ବୁଝା ପଡ଼ିଲା? ତ ଏଇ ଯେଉଁ ଟର୍ମିନାଲ ଜିରୋ ଗୁଡ଼ାକ without a decimal point are non significant, ମାନେ ସେ ଏଇଆ କହୁଛି, ମୁଁ ମନେକର କ'ଣ କରିବି, 2900 ଗୋଟେ ଭ୍ୟାଲ୍ୟୁ ନେଲି। ତମେ କହିବ ମ୍ୟାମ୍ ନନ୍ ଜିରୋ ଭ୍ୟାଲ୍ୟୁ ସାଙ୍ଗରେ ଯେଉଁ ଜିରୋ ଆସିବ ସେମାନେ ତ କାଉଣ୍ଟରେ ଆସିବେ, ବଟ୍ ଏଇଠି ଡିଫରେନ୍ସ କ'ଣ ଅଛି? ନନ୍ ଜିରୋ, ଦୁଇଟା ନନ୍ ଜିରୋ ମଝିରେ ଯଦି ଆସୁଛି ଜିରୋ, ତାହେଲେ ସେ କାଉଣ୍ଟରେ ଆସିବ। ବଟ୍ ଯଦି ଡେସିମାଲ ନାହିଁ, ଏଇଟା ଆମର ଡେସିମାଲ ପଏଣ୍ଟ କି ଡେସିମାଲ ନମ୍ବର କି ନା? ଏଇଟା ଡେସିମାଲ ନାହିଁ, ଏଇଟା ଗୋଟେ ନର୍ମାଲ ଆମର ନମ୍ବରଟେ, ହୋଲ୍ ନମ୍ବରଟେ। ତ ଏଇଠି ଆମର ଡିଫରେନ୍ସ କ'ଣ ଆସୁଛି ନା ଏଇଠି ଡେସିମାଲ ନାହିଁ ଫାଷ୍ଟ କଥା, ଆଉ ଏଣ୍ଡରେ ଆମର ଜିରୋ ଗୁଡ଼ାକ ଅଛନ୍ତି। ଏଇ ଯେଉଁ ଜିରୋ ଦୁଇଟା ଆମର ଟର୍ମିନାଲରେ ଅଛନ୍ତି, ଏମାନେ ଆମର ସିଗ୍ନିଫିକାଣ୍ଟ ପଏଣ୍ଟ ହିସାବରେ ବା ସିଗ୍ନିଫିକାଣ୍ଟ ଫିଗର ହିସାବରେ କାଉଣ୍ଟରେ ଯିବେ ନାହିଁ। ତାହେଲେ ରହିବ କ'ଣ କ'ଣ? କେତେଟା ସିଗ୍ନିଫିକାଣ୍ଟ ଫିଗର ଆସିବ ନା ଗୋଟେ ୱାନ୍, ସରି, ଗୋଟେ ୱାନ୍, ଇଏ ଟୁ। ତ total two significant digits are here present. ଏଇ ନମ୍ବରରେ ମୁଁ କଥା କହୁଛି। I think ସମସ୍ତଙ୍କର ଏଇଟା କ୍ଲିୟର ହେଇଯାଇଥିବ। ତାପରେ ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖାଉଛି ପିଲେ। ଆମେ ଦେଖ, ସିଗ୍ନିଫିକାଣ୍ଟ ଫିଗର ମାନଙ୍କର କ'ଣ ଆମର ହୁଏ? ସିଗ୍ନିଫିକାଣ୍ଟ ଫିଗର୍ସ ମାନେ ଆମର ଇଏରେ ଆମର ଯେଉଁ ଭ୍ୟାଲ୍ୟୁ ଥାଏ, ଯେଉଁ ଫର୍ ଏକ୍ଜାମ୍ପଲ୍ ମୁଁ କହିବି, ମନେକର ଆମେ ଗୋଟେ ମେଜରମେଣ୍ଟ ନେଉଛେ ଲେନ୍ଥର, ହେଲା? ତ ଲେନ୍ଥର ଆମେ ମେଜରମେଣ୍ଟ ଜାଣିଛେ, ୟୁନିଟ୍ସରେ ଆସିବ କ'ଣ? ସେଣ୍ଟିମିଟର ଆସିପାରିବ, ମିଟର ଆସିପାରିବ, କିଲୋମିଟର ଆସିପାରିବ, ମିଲିମିଟର ଆସିପାରିବ। ଆସିପାରିବ କି ନାହିଁ? ଆସିପାରିବ। ତ ମୁଁ ଏବେ କ'ଣ କରିବି ନା ଅଲଗା ଅଲଗା ଗୋଟେ ନମ୍ବରକୁ ମୁଁ ଅଲଗା ଅଲଗା ୟୁନିଟ୍ରେ କନଭର୍ଟ କରିବି, ତାପରେ ଦେଖିବି ସିଗ୍ନିଫିକାଣ୍ଟ ଫିଗର ସେମ୍ ରହୁଛି କି ନାହିଁ। ସବୁ କେସ୍ରେ ସିଗ୍ନିଫିକାଣ୍ଟ ଫିଗର୍ସ ମାନଙ୍କର ନମ୍ବର, କେତେଟା ନମ୍ବର ଅଫ୍ ସିଗ୍ନିଫିକାଣ୍ଟ ଫିଗର୍ସ ଅଛି, ମୁଁ କାଉଣ୍ଟ କରିବି। ତାପରେ ମୁଁ ତୁମକୁ ଗୋଟେ କନକ୍ଲୁଜନ କହିବି, ହେଲା? ଫର୍ ଏକ୍ଜାମ୍ପଲ୍ ମୁଁ କ'ଣ କଲି ନା କିଛି କିଲୋମିଟର ଆଉ ମିଟର ଆଉ ସେଣ୍ଟିମିଟରକୁ ନେଇକି ରିଲେସନ୍ ନେବା। ମନେକର ମୁଁ ଗୋଟେ ସେଣ୍ଟିମିଟର ନେଉଛି, 44.2 ସେଣ୍ଟିମିଟର ହେଲା। ଆକୁ ମୁଁ ମିଟରରେ କନଭର୍ଟ କରିଦେବି, ତ କ'ଣ ହେବ ନା 0.442 ମିଟର ହେଇଯିବ। ଫାର୍ଷ୍ଟ ହେଲା, ଇଏ ସେକେଣ୍ଡ ହେଲା। ତାପରେ ଥାର୍ଡ଼ରେ ମୁଁ କିଲୋମିଟରରେ ନେବି। କିଲୋମିଟର ଯେବେ ନେବି, କ'ଣ ହେବ ନା 0.000442 କିଲୋମିଟର ହେଲା। ତାପରେ ମିଲିମିଟର ନେଇଯାଏ। ଆମେ ଚାରିଟା ଏକ୍ସପ୍ରେସନ୍ ନେଇଯିବା, ଯାହାଦ୍ୱାରା କି ତୁମକୁ ଇଜି ହେବ। ତ ଆଉ କ'ଣ ଆସିବ? ମିଲିମିଟରରେ ଆମର ଆସିବ 442 ମିଲିମିଟର। I think ଠିକ୍ ଅଛି। 442, ଓକେ। ତ ଏବେ କ'ଣ ହେବ ଦେଖ। ଦେଖ, ତିନିଟି ଯାକ ଗୋଟେ ହିଁ ସେମ୍ କ୍ୱାଣ୍ଟିଟିର ମେଜରମେଣ୍ଟ। ମନେକର ମୁଁ ଗୋଟେ ଲମ୍ବା ଫିତା ନେଇଛି, ହେଲା? ମୁଁ ଗୋଟେ ଲମ୍ବା ଫିତା ଛାଡ଼, ମୁଁ ଗୋଟେ ଲମ୍ବା ଷ୍ଟିକ୍ ନେଇଛି। ସେ ବା ଷ୍ଟିକ୍ର ମୁଁ ମେଜରମେଣ୍ଟ ଯେତେବେଳେ କଲି, ସେ କ'ଣ ଆସିଲା? ସ୍କେଲ୍ରେ ଯେତେବେଳେ ମେଜରମେଣ୍ଟ କଲି, 44.2 ସେଣ୍ଟିମିଟର ଆସିଲା। ମିଟରରେ ତାକୁ କନଭର୍ଟ କଲି ତ 0.442 ମିଟର ଆସିଗଲା। ତାପରେ କିଲୋମିଟରରେ କନଭର୍ଟ କଲି, ମାନେ ସେଇ ସେଣ୍ଟିମିଟରକୁ, ସେ କେତେ ଆସିବ ନା 0.000442 କିଲୋମିଟର। ସିମିଲାରଲି ମୁଁ ତାକୁ କ'ଣ କଲି? ମିଲିମିଟରରେ କନଭର୍ଟ କଲି। ଯେତେବେଳେ ମିଲିମିଟରରେ କନଭର୍ଟ କଲି, ସେ କ'ଣ ହେଲା ନା ଫୋର୍ ଫୋର୍ ମାନେ 442 ମିଲିମିଟର ଆସିଲା। ତ ଏଇଠି ୟୁନିଟ୍ ସିନା, ୟୁନିଟ୍ର କନଭର୍ସନରେ ନମ୍ବରର ଭ୍ୟାଲ୍ୟୁ ସିନା ଚେଞ୍ଜ ହେଇଗଲା, ବଟ୍ କନଷ୍ଟାଣ୍ଟ ତ ତାର ମେଜରମେଣ୍ଟଟା ଲେନ୍ଥର ତ କନଷ୍ଟାଣ୍ଟ ନା। ଗୋଟେ ହିଁ ମେଜରେବଲ୍ କ୍ୱାଣ୍ଟିଟିକୁ ଆମେ ମେଜର କରିକି କେବଳ ୟୁନିଟ୍ରେ କନଭର୍ଟ କରୁଛେ, ହଁ କି ନାହିଁ? ଏବେ ଆମେ ଦେଖିବା ସିଗ୍ନିଫିକାଣ୍ଟ ଡିଜିଟ୍ ମାନଙ୍କର କେତେଟା, ଏ ଚାରିଟି ଯାକ ଏକ୍ସପ୍ରେସନରେ ଆମର କେତେଟା ଲେଖେ ସିଗ୍ନିଫିକାଣ୍ଟ ଫିଗର୍ସ ଅଛି, ହେଲା? ଦେଖ, ଫାର୍ଷ୍ଟ ଆମେ ଦେଖିବା ସେଣ୍ଟିମିଟରର। ସେଣ୍ଟିମିଟରରେ କ'ଣ ଅଛି ପିଲେ? ଆମେ ଜାଣିଛେ ଆଖି ବୁଜିକି ଆମେ ଫାର୍ଷ୍ଟ ରୁଲ୍ କ'ଣ କହୁଛି ନା ଯେତେଟା ନନ୍ ଜିରୋ ନମ୍ବର ଅଛି, ଯେତେଟା ନନ୍ ଜିରୋ ଡିଜିଟ୍ସ ଅଛି, ସେ ସବୁ ଗୁଡ଼ାକ ଆମର ସିଗ୍ନିଫିକାଣ୍ଟ ହେବେ, ହଁ କି ନାହିଁ? ନନ୍ ଜିରୋ ଏଠି କେତେଟା ଅଛି? ୱାନ୍, ଟୁ, ଥ୍ରୀ, ତିନିଟା ଅଛି ନା ପିଲେ? ଏଠି ଆମର କେତେ ଅଛି ଦେଖୁନ, ନନ୍ ଜିରୋରେ ୱାନ୍, ଟୁ, ଥ୍ରୀ। ତ ଆମର କେତେ ହେବ ତାହେଲେ? ତିନିଟା ସିଗ୍ନିଫିକାଣ୍ଟ ଡିଜିଟ୍ ହେଇଗଲା। ସିମିଲାରଲି ମିଟରରେ ଯିବା। ମିଟରରେ ସେ କ'ଣ କହୁଛି ନା ମିଟରରେ ଆମେ ସେକେଣ୍ଡ ନୁହଁ, ଥର୍ଡ ରୁଲ୍ ଆମେ ଦେଖିଥିଲେ, ଦେଖିଦିଅ ଟିକେ। ଥର୍ଡ ରୁଲ୍ କ'ଣ କହିଥିଲା? ଯଦି ଏକରୁ କମ୍ ହେଉଛି ନମ୍ବରଟା, ତାହେଲେ ଯେଉଁ ଡେସିମାଲର ରାଇଟ୍ରେ ଯେଉଁ ଜିରୋ ଥିଲେ ମଧ୍ୟ ଯଦି ଫାର୍ଷ୍ଟ ନନ୍ ଜିରୋ ଡିଜିଟ୍ର ପୂର୍ବରୁ ରହିଯାଉଛି, ତାହେଲେ ସେ ସିଗ୍ନିଫିକାଣ୍ଟ ହେବନି। ତ ଏଇଠି ଦେଖ, ଫାର୍ଷ୍ଟ କଥା ଏଇଠି ଜିରୋ ନାହିଁ, ଏଇଠି ଫାର୍ଷ୍ଟ ରୁଲ୍ ଲାଗୁ ହେବନି, ସେକେଣ୍ଡ ଥାର୍ଡ ରୁଲ୍ ଲାଗୁ ହିଁ ହେଉନି। ଏଠି ମୁଁ ଦେଖିବି ଯଦି ଡେସିମାଲର ପରେ କିଛି ବି ଜିରୋ ନାହିଁ, ତ ଇଏ ତ ଏ ରୁଲ୍ ତ ଗଲାନି। ଏଇଠି ରହିଲା ଲେଫ୍ଟ ସାଇଡ଼୍ରେ, ମାନେ ଡେସିମାଲର ପୂର୍ବରୁ ଯଦି ଜିରୋ ରହିଲା, ତା ପୂର୍ବରୁ କିଛି ନନ୍ ଜିରୋ କ୍ୱାଣ୍ଟିଟି ନାହିଁ, ତାହେଲେ ଇଏ ବି ସିଗ୍ନିଫିକାଣ୍ଟ ନୁହଁ। ତ ରହିଲା ଆଉ କେତେଟା ସିଗ୍ନିଫିକାଣ୍ଟ? One, two, three. Non zero ଯେତେଟା ଅଛି ସେତେଟା ଆମର ନନ୍ ସିଗ୍ନିଫିକାଣ୍ଟ ହେଇଯିବ। ତ ଟୋଟାଲ ଆମର ତିନିଟା ସିଗ୍ନିଫିକାଣ୍ଟ ଫିଗର ହେଇଗଲା। କ୍ଲିୟର ନା? ତ ଏଇଠି ଆମର ଟୋଟାଲ ତିନିଟା, ମିଟର କେସ୍ରେ ତିନିଟା ସିଗ୍ନିଫିକାଣ୍ଟ ଫିଗର ଆସିଗଲା। ଏବେ ଆମେ କିଲୋମିଟର ଦେଖିବା, କାଳେ କିଛି ଚେଞ୍ଜେସ୍ ଆସିଯିବ। ଦେଖ, ଏଇଟା ଆମର ଥାର୍ଡ ରୁଲ୍ ୟୁଜ୍ ହେଇଯିବ। ଥାର୍ଡ ରୁଲ୍ରେ କ'ଣ କହିଥିଲା ଯେ ଯେତେଟା ଆମର ଡେସିମାଲ ପରେ ଯେତେଟା ବି ଜିରୋ ଥାଉ, ବଟ୍ ଯଦି ଫାର୍ଷ୍ଟ ନନ୍ ଜିରୋ ପୂର୍ବରୁ ରହିଯାଉଛି ଜିରୋ ଗୁଡ଼ାକ, ତାହେଲେ ଆମେ ତାକୁ କାଉଣ୍ଟରେ ନେବାନି, ହେଲା ନା? ଦେଖ, ଏଠି ଡେସିମାଲ ପରେ ତିନିଟା ଆମର ଜିରୋ ଅଛି, ତିନିଟା ଜିରୋ ଅଛି, ବଟ୍ ଫାଷ୍ଟ ନନ୍ ଜିରୋର ପୂର୍ବରୁ ଅଛି ନା ପରେ ଅଛି? ପୂର୍ବରୁ ଅଛି। ତ ଆକୁ ଆମେ ଟୋଟାଲି ତିନିଟା ଥାଉ, 10ଟା ଥାଉ, ଇନଫିନିଟିରେ ଥାଉ, କୋଟିଏଟା ଥାଉ, ଆମେ ତାକୁ କାଉଣ୍ଟରେ ନେବା ହିଁ ନାହିଁ। ହେଲା ନା? ଆଉ ତାହେଲେ ବାକି କାହାକୁ ନେବା? ଯେତିକି ନନ୍ ଜିରୋ ଅଛି। କ'ଣ କ'ଣ? 1, 4, 4, 2, ତିନିଟା ଅଛି। ତ 1, 2, 3, ଟୋଟାଲ ତିନିଟା ଆମର ସିଗ୍ନିଫିକାଣ୍ଟ ଫିଗର୍ସ ହେଇଗଲା। I think ସମସ୍ତଙ୍କର ଏଇଟା କ୍ଲିୟର ଥିବ। ତାପରେ ଆମର ମିଲିମିଟରକୁ ଯିବା। ଲାଷ୍ଟ ଯିଏ ଅଛି, ଫୁଲ୍ ଆଣ୍ଡ ଫାଇନାଲ, ଏଇଠୁ ଆମର କନକ୍ଲୁଜନ ଆସିଯିବ। ତ ଦେଖ, ଏଇଠି 442 ଅଛି, ଏଇଠି ଡେସିମାଲ ବି ନାହିଁ। ତ ଏଇଠି ଆମେ କ'ଣ କନକ୍ଲୁଜନରେ ଦେଖୁଛେ? ଯେତେଟା non zero quantity, first law ଆମର ୟୁଜ୍ ହେଇଗଲା। ଯେତେଟା ନନ୍ ଜିରୋ ଡିଜିଟ୍, ସେତେଟା ଆମର ସିଗ୍ନିଫିକାଣ୍ଟ ଫିଗର। ତ ନନ୍ ଜିରୋ କେତେଟା ଅଛି? 1, 2, 3। ଚାରି ଚାରିଥର ଥାଉ, ଚାରି ପାଞ୍ଚ ଥର ଥାଉ, ବଟ୍ ସେ ତ ବାରମ୍ବାର ଅଛି ନା, ଗୋଟେ ଗୋଟେ ପ୍ଲେସ୍ରେ ସାଟିସ୍ଫାଏ ମାନେ ପ୍ଲେସ୍ ହେଇକି ଅଛି ଗୋଟେ ଗୋଟେ, ଯେମିତିକି ଏକକ, ଦଶକ, ଏମିତି ଶତକ, ଏମିତି ପୋଜିସନ୍ ଗୁଡ଼ାକ ଅଛି। ସେ ସବୁ ପୋଜିସନ୍ରେ ତ ସେ ଅଛି ନା, ତ ସିଏ ଆମର ସିଗ୍ନିଫିକାଣ୍ଟ ଡିଜିଟ୍ ହେଇଯିବେ। ତ ଟୋଟାଲ ତିନିଟା ହେଇଗଲେ। ଆଚ୍ଛା, ଏଇଠୁ କ'ଣ କନକ୍ଲୁଜନ ତମେ ସ୍କ୍ରିନ୍ରେ ଦେଖିପାରୁଛ କହିଲ ପିଲେ? ତମେ ଯେତେଟା ବି ୟୁନିଟ୍ କନଭର୍ସନ୍ ନିଅ, ସିଗ୍ନିଫିକାଣ୍ଟ ଫିଗର ମାନେ କେବେ ଚେଞ୍ଜ ହୁଅନ୍ତି ନାହିଁ। ଦେଖ, ସେଣ୍ଟିମିଟରରେ ବି ତିନିଟା ସିଗ୍ନିଫିକାଣ୍ଟ ଫିଗର ଆସିଲା, ମିଟର ପାଇଁ ବି ତିନିଟା ସିଗ୍ନିଫିକାଣ୍ଟ ଫିଗର ଆସିଲା, କିଲୋମିଟରରେ ବି ତିନିଟା ଆଉ ମିଲିମିଟରରେ ବି ତିନିଟା ଆସିଗଲା। ତ ଏଇଠୁ ଆମେ କନକ୍ଲୁଜନ କ'ଣ ପାଇଲେ ନା, change of units does not change significant figures. ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ ପିଲେ। ତା ମାନେ ତମେ ଯୋଉ ବି ୟୁନିଟ୍ରେ କନଭର୍ଟ କର, ସିଗ୍ନିଫିକାଣ୍ଟ ଫିଗର ତ ସେମ୍ ହିଁ ରହିବ ସବୁ କେସ୍ରେ। ସିଗ୍ନିଫିକାଣ୍ଟ ଫିଗର୍ସ ହେଲା, ବହୁତ ଇମ୍ପୋର୍ଟାଣ୍ଟ ଇଏ। ଆକୁ ଷ୍ଟାର ମାର୍କ କରିଦିଅ। ଆକୁ ତମେ କେତେଟା ଆମର ଯାଇଥିଲା? ଚାରି। ତ ପାଞ୍ଚ ନମ୍ବର ମଧ୍ୟ ତାକୁ ତମେ ଲେଖିପାରିବ। ଏବେ ମୋତେ ଲାଗୁଛି ସବୁ କ୍ଲିଅର ବି ହେଇଯାଇଥିବ। ନେକ୍ସଟ ଆମେ ଯିବା, ଆହୁରି ଅଛି। ଦେଖ, ଆହୁରି ଦୁଇଟା ପ୍ରପର୍ଟି କ'ଣ ଅଛି ନା, ସେ ଏଠି କହୁଛି terminal zeros with a decimal point are significant. ହେଲା ନା? ସେ ଏଠି କ'ଣ କହୁଛି ନା, terminal zeros with significant points, sorry, with decimal points are significant. ମାନେ ଟର୍ମିନାଲ ଜିରୋସ୍ ମାନେ ଦେଖ, ମୁଁ କହିବି ଏଇଠି ଆମର 4.30 ଅଛି। ହେଲା, 4.30। ଦେଖ, ଦୁଇଟା ଏକ୍ଜାମ୍ପଲ୍ ମୁଁ ଏଇଠି ନେଇଥିଲି। ଯେବେ ଆମର ଡେସିମାଲ ନଥିବ, ଦେଖ, terminal zeros without decimal point, ଯଦି ଡେସିମାଲ ପଏଣ୍ଟ ନାହିଁ, ଟର୍ମିନାଲରେ ଜିରୋ ଅଛି, ଏଣ୍ଡରେ ଜିରୋ ଅଛି, ତାକୁ ଆମେ କାଉଣ୍ଟରେ ନେବା ନାହିଁ। ବଟ୍ ଯେବେ ଡେସିମାଲ ଆସିଯିବ, ବଟ୍ ଯେବେ ଡେସିମାଲ ଆସିଯାଉଛି, ଡେସିମାଲ ପରେ ଯଦି ଟର୍ମିନାଲରେ ଜିରୋ ଅଛି, ତାହେଲେ ଆମେ ତାକୁ ସିଗ୍ନିଫିକାଣ୍ଟ ହିସାବରେ କାଉଣ୍ଟରେ ନେବା। ମାନେ ଏଇଠି କେତେଟା ସିଗ୍ନିଫିକାଣ୍ଟ ତାହେଲେ ହେବ ନା, ଏଇଠି 1, 2, 3, ତ ଟୋଟାଲ ଆମର ତିନିଟା ସିଗ୍ନିଫିକାଣ୍ଟ ଫିଗର ଆସିଯିବ। I think ଏଇଟା କ୍ଲିୟର ହେଇଯାଇଥିବ ସମସ୍ତଙ୍କର। ତାପରେ ଆମେ ଦେଖିବା କ'ଣ? 6 number rule, significant figures does not change the change in units. ଏଇଟା ଯୋଉଟାକି ଆମେ ଏବେ ଜଷ୍ଟ ଡିସ୍କସ୍ କଲେ ଯେ ସିଗ୍ନିଫିକାଣ୍ଟ ଫିଗର ମାନଙ୍କର କ'ଣ ହେବ ନା, ଆମର କେବେ ବି ୟୁନିଟ୍ ଚେଞ୍ଜ ହିସାବରେ ନମ୍ବରରେ ବା ନମ୍ବର ଅଫ୍ ସିଗ୍ନିଫିକାଣ୍ଟ ଫିଗର୍ସ କେବେ ବି ଚେଞ୍ଜ ହେବେ ନାହିଁ। ହେଲା, ତାପରେ ଆମେ କ'ଣ ଦେଖିବା? ଦେଖ, ୟା ପରେ ଆମେ ଗୋଟେ କନସେପ୍ଟ ଦେଖିବା, ସାଇଣ୍ଟିଫିକ୍ ନୋଟେସନ୍। ଆଚ୍ଛା, ଏଇଠି ମଧ୍ୟ ଆମର ସିଗ୍ନିଫିକାଣ୍ଟ ଫିଗର୍ସ ମାନଙ୍କର ୟୁଜ୍ ଆସିବ। ଦେଖ, ଯେତେବେଳେ ଆମର କିଛି ଗୋଟେ ନମ୍ବର ଆମେ ନେଉଛେ, ତମେ କ'ଣ କରିପାରିବ, କେମିତି ନୋଟ୍ କରିପାରିବ? X into 10 to the power y, ମାନେ ଏଇଠି ଇଚ୍ ନମ୍ବରକୁ ଆମେ ଏମିତି ଲେଖିପାରିବା। ତ ଏଇଠି ଏକ୍ସଟା ଆମର କ'ଣ? ଏଇଠି ଆମର ଏକ୍ସ ହେଉଛି any real number called significant, ମାନେ ଆକୁ ଆମେ ସିଗ୍ନିଫିକାଣ୍ଟ କହିପାରିବା। ସିଗ୍ନିଫିକାଣ୍ଟ ଏଇଠି ଆମର ଯୋଉ ବି ଗୋଟେ ରିଏଲ ନମ୍ବର ଥିବ, ତାପରେ ଇଣ୍ଟୁ 10 ଟୁ the power କିଛି ଗୋଟେ ଭ୍ୟାଲ୍ୟୁ ଅଛି। ଦେଖ, ମୁଁ ଏଇଟା କାହିଁକି କହୁଛି, ମୁଁ ତମକୁ ଟିକେ ବୁଝେଇ ଦିଏ। ଏଇଟା ମୁଁ କହିବାର ରିଜନ୍ ଏଇଆ। ଦେଖ, ଫର୍ ଏକ୍ଜାମ୍ପଲ୍ ମନେକର 5.600 ମିଟର ତମର କିଛି ଗୋଟେ ଭ୍ୟାଲ୍ୟୁ ଅଛି। ମୁଁ ତମକୁ ଏଠି କ'ଣ କହିଥିଲି ନା, ଆମେ ଲାଷ୍ଟ ଆମର କେତେ ନମ୍ବର ରୁଲ୍ ଆମେ ଦେଖିଲେ? Fifth number rule. Fifth number ରୁଲ୍ରେ ଏଇଆ ଦେଖିଲେ ନା, ଟର୍ମିନାଲରେ ଯଦି ଜିରୋ ଅଛି ଡେସିମାଲ ପଏଣ୍ଟ ଭ୍ୟାଲ୍ୟୁର, ତାହେଲେ ତାକୁ ଆମେ ସିଗ୍ନିଫିକାଣ୍ଟ ହିସାବରେ କାଉଣ୍ଟରେ ନେବା, ହଁ ନା ନାହିଁ? ତ ଏବେ ଆମେ କ'ଣ ଦେଖିଲେ ନା, 5.600 ମିଟର ଅଛି। ଆକୁ ଯେତେବେଳେ ମୁଁ ସେଣ୍ଟିମିଟରରେ କନଭର୍ଟ କରିବି, କେତେ ହେଇଯିବ ନା, 560.0 ସେଣ୍ଟିମିଟର ହେଇଯିବ।
ବୁଝୁଛି ନା? ତାପରେ ମୁଁ ଆକୁ ମିଲିମିଟରରେ ଯଦି କନଭର୍ଟ କରିବି, ମୁଁ ଆକୁ ସ୍ମଲ୍ ୟୁନିଟ୍ରେ କନଭର୍ଟ କରି କରି ନେଉଛି, ତ ଯେତେବେଳେ ମିଲିମିଟରରେ କନଭର୍ଟ କରିବି, ଇଏ କ'ଣ ହେବ ନା ଫାଇଭ୍ ସରି ସିକ୍ସ ଅଛି, 5600 ମିଲିମିଟର ହେଇଯିବ। ସେ ୟୁନିଟ୍ ଯେତେବେଳେ କନଭର୍ଟ କରୁଛି, ସେ ଅନୁସାରେ ନମ୍ବରର ବି ଭ୍ୟାଲ୍ୟୁ ଚେଞ୍ଜ ହେଉଛି। ବଟ୍ ଏବେ କ'ଣ ହେଲା ଗୋଟେ ପ୍ରୋବ୍ଲେମ୍ ଦେଖିଲ ପିଲେ। ଆମେ କ'ଣ ଜାଣିଥିଲେ? ଆମେ ଜାଣିଥିଲେ ଏଇଠି ଆମର କେତେଟା ସିଗ୍ନିଫିକାଣ୍ଟ ଡିଜିଟ୍ ଆସିଲା। ଏଇ ଆମେ ଯେତିକି ରୁଲ୍ ଦେଖିଦେଲେ, ସେଇଠି ଆମେ ଆପ୍ଲାଏ କରିଦେଲେ। ବଟ୍ କିଛିଟା ଏମିତି ଏକ୍ଜାମ୍ପଲ୍ ଆସିଯିବ, କିଛିଟା ଏମିତି ନମ୍ବର ଏକ୍ସପ୍ରେସନ୍ ଆସିଯିବ, ଯେଉଁଠିକି ଆମକୁ କନଫ୍ୟୁଜନ୍ କ୍ରିଏଟ୍ କରିବ କେତେଟା ସିଗ୍ନିଫିକାଣ୍ଟ ଫିଗର୍ସ ଅଛି। ଯେମିତିକି ଆମେ ଏଇଠି ଦେଖିଲେ ଯେଉଁ ମିଟରରେ ଅଛି 5.600। ମୁଁ ତୁମକୁ କ'ଣ ଲାଷ୍ଟ ରୁଲ୍ କହିଲି? ଯଦି ଡେସିମାଲ ପଏଣ୍ଟ ପରେ ଯଦି ଏଣ୍ଡ ଟର୍ମିନାଲରେ ଆମର ଜିରୋ ମାନେ ଅଛନ୍ତି, ଯେତେଟା ବି ଜିରୋ ଥିବେ ସେ ସମସ୍ତେ କାଉଣ୍ଟରେ ଆସିବେ। ତ ଏଇଠି ଆମର ଟୋଟାଲ କେତେଟା ସିଗ୍ନିଫିକାଣ୍ଟ ଫିଗର ହେବା କଥା ପିଲେ? ଏଇଠି ଆମର 1, 2, 3, 4, ଚାରିଟା ସିଗ୍ନିଫିକାଣ୍ଟ ଫିଗର ହେବା କଥା, ହଁ କି ନାହିଁ? ହେବା କଥା। ସେଣ୍ଟିମିଟର ଯେତେବେଳେ ମୁଁ ଦେଖୁଛି, ମୁଁ ଏଠି ଜାଣିଛି ଯେତେବେଳେ ଆମର କ'ଣ ହେବ ନା ଆମର ଟୋଟାଲ ଜିରୋରେ ଆମର ଡେସିମାଲର ଏଣ୍ଡରେ ଯଦି ଆମର କିଛି ଗୋଟେ ଜିରୋ ଅଛି, ତାକୁ ଆମେ କାଉଣ୍ଟରେ ନେବା। ତ ଏଇଠି ମଧ୍ୟ କେତେଟା ଆସିବ? ଏଇଠି ସିଗ୍ନିଫିକାଣ୍ଟ ଡିଜିଟ୍ ଆସିବ, ଏଇଠି ବି ଚାରିଟା ଆସିଯିବ। ତାପରେ କ'ଣ ହେବ ଦେଖ, ଏଇଠି ଯେତେବେଳେ ଆମେ କାଉଣ୍ଟରେ ନେଉଛେ, ଯେତେବେଳେ ମିଲିମିଟର ୟୁନିଟ୍ରେ ଆମେ କାଉଣ୍ଟରେ ନେଉଛେ, ଆମେ ଜାଣିଛେ ଗୋଟେ ରୁଲ୍ ଯେ ଯଦି ଡେସିମାଲ ପଏଣ୍ଟ ନାହିଁ, ଯଦି ବି ଡେସିମାଲ ନମ୍ବର ନାହିଁ ଗୋଟେ ଏକ୍ସପ୍ରେସନରେ, ସେଇଠି ଏଣ୍ଡ ଟର୍ମିନାଲରେ ଯେତେଟା ବି ଜିରୋ ଥିବେ ଆମେ ତାକୁ କାଉଣ୍ଟରେ ନେବା ନାହିଁ, ହଁ ନା ନାହିଁ? ତାହେଲେ ଏ ଜିରୋ ମାନେ କାଉଣ୍ଟରେ ଆସିବେ କି? ଏଇ ଜିରୋ ଗୁଡ଼ାକ କାଉଣ୍ଟରେ ଆସିବେନି ନା? ତାହେଲେ ରହିଲା କେତେଟା ଆଉ ନମ୍ବର ନନ୍ ଜିରୋ? 5, 6, ତ ଟୋଟାଲ 2ଟା, ଦୁଇଟା ରହିଲା। ତ ଏଇଠି କ'ଣ ହେଲା ଦେଖ, ତମ ମାଇଣ୍ଡରେ କ୍ୱେଶ୍ଚନ୍ ଆସିବ, ମ୍ୟାମ୍ ଆପଣ ତ ଏବେ କହିଲେ ୟୁନିଟ୍ କେବେ ବି ଚେଞ୍ଜ ହେଲେ ସିଗ୍ନିଫିକାଣ୍ଟ ଫିଗର୍ସ ଚେଞ୍ଜ ହୁଅନ୍ତିନି, ତାହେଲେ ଏଇଠି କେମିତି ଚେଞ୍ଜ ହେଲା? ତ ଯେବେ ଜିରୋ ବାଲା କନସେପ୍ଟ ଆସିଯାଉଛି, ସେଇଠି ଟିକେ କନଫ୍ୟୁଜନ୍ କ୍ରିଏଟ୍ ହେବ। ତ that's Y ଆମେ କ'ଣ କରିବା, କିଛି ଏଇସବୁ ଜିନିଷକୁ ଏମିତି କନଭର୍ଟ କରିବା, ଏମିତି ଗୋଟେ ସାଇଣ୍ଟିଫିକ୍ ଏକ୍ସପ୍ରେସନରେ କନଭର୍ଟ କରିବା, ଯିଏକି ଆମକୁ କ'ଣ କରିବ, ସିଗ୍ନିଫିକାଣ୍ଟ ଡିଜିଟ୍ସ ମାନଙ୍କର ଭ୍ୟାଲ୍ୟୁ ଚେଞ୍ଜ ହେବାରେ ହେଲ୍ପ, ମାନେ ଚେଞ୍ଜ ନ ହେବାରେ ହେଲ୍ପ କରିବ, ହେଲା ନା? ତ ସେଥିପାଇଁ ଆମେ ଗୋଟେ ଏକ୍ସପ୍ରେସନ୍ ନେବା, ଯେମିତିକି ଆମେ କହୁଛେ 2 into 10 to the power 8, ହେଲା? 2 into 10 to the power 8। ତ ଏଇଠି ଯେଉଁ ଟୁଟା ଅଛି, ଏଇଟା ଗୋଟେ ରିଏଲ୍ ନମ୍ବର ହେଇଥିବ ଆଉ ସିଏ ଆମର ସିଗ୍ନିଫିକାଣ୍ଟ ହେଇଥିବ, ଯେମିତିକି ଏକ୍ସ ଅଛି। ସିମିଲାରଲି ୱାଇଟା ଆମର ଏଠି କ'ଣ ହେବ? ୱାଇ 10ର ପାୱାରରେ ଅଛି, ତ ଏଇଟା ଗୋଟେ ଇଣ୍ଟିଜର ହେବ। ଏକ୍ସପୋନେଣ୍ଟ ଆଉ କି ଇଣ୍ଟିଜର? ଏନ୍ ଇଣ୍ଟିଜର। ଇଏ ଗୋଟେ ଇଣ୍ଟିଜର, ନେଗେଟିଭ ହେଇପାରେ, ପଜିଟିଭ ହେଇପାରେ, ହଁ କି ନାହିଁ? ତ ଇଏ ଆମର ଏ ଫର୍ମରେ ଆମେ ଯଦି ନେବା, ତାହେଲେ ଆମକୁ କ'ଣ ହେବ? ଇଜି ହେବ ସବୁ ପ୍ରକାର ଏକ୍ସପ୍ରେସନକୁ ଆମକୁ କ'ଣ ହେବ ନା, ଯଦି ମଧ୍ୟ ଜିରୋ ଅଛି ଆମ ପାଖରେ ବହୁତ ଗୁଡ଼େ, ଆମକୁ ସିଗ୍ନିଫିକାଣ୍ଟ ଫିଗର୍ସ ଫାଇଣ୍ଡ ଆଉଟ୍ କରିବାରେ କନଫ୍ୟୁଜନ୍ ହେବନି, ତାକୁ ଯେଉଁ ବି ୟୁନିଟ୍ରେ କନଭର୍ଟ କର। ଆମେ ଆଗକୁ ଏକ୍ଜାମ୍ପଲ୍ ନେଇକି ଦେଖିବା। ଦେଖ, ଫର୍ ଏକ୍ଜାମ୍ପଲ୍ ମୁଁ କ'ଣ କଲି, ଏକ୍ଜାମ୍ପଲ୍ ଗୋଟେ ନେଉଛି, ଗୋଟେ ଏକ୍ଜାମ୍ପଲ୍ ନେଉଛି 4000, ହେଲା? ଏଇଟାକୁ ଆମେ କ'ଣ କରିବା ଦେଖ, ଏଇଠି ଆମେ ଯଦି ସିଗ୍ନିଫିକାଣ୍ଟ ଫିଗର୍ସ ହିସାବରେ ନେବା, ଏଇଠି ଆମର କେତେଟା ଆସିବ? ଆମେ ଜାଣିଛେ ଡେସିମାଲ ଯଦି ନାହିଁ, ଏଣ୍ଡରେ ଯେତେଟା ଜିରୋ ଥିବେ ଆମେ ତାକୁ କାଉଣ୍ଟରେ ନେବାନି। ତାହେଲେ ଟୋଟାଲ ସିଗ୍ନିଫିକାଣ୍ଟ ଫିଗର 1 ହେବା କଥା ନା? ହେବା କଥା, ହେବା କଥା। ତ ଏବେ ଆମେ ୟାକୁ କ'ଣ କରିବା, ଗୋଟେ ସାଇଣ୍ଟିଫିକ୍ ଏକ୍ସପ୍ରେସନ୍, ଏଇ ଏକ୍ସପ୍ରେସନରେ କନଭର୍ଟ କରିକି ସବୁବେଳ ପାଇଁ କନଷ୍ଟାଣ୍ଟ ଭ୍ୟାଲ୍ୟୁ ରଖିବା ପାଇଁ ଚେଷ୍ଟା କରିବା। କେମିତି ଦେଖ, 4 ରଖିଦେଲେ, into 10 to the power କେତେଟା? ତିନିଟା ଜିରୋ ଅଛି, ତ ଆମେ ପାୱାର 3 ନେଇଯିବା, ହେଲା ନା? ପାୱାର 3 ନେଇଯିବା। ତ ଏଇଠି କେତେଟା ସିଗ୍ନିଫିକାଣ୍ଟ ଡିଜିଟ୍ ଆସିବ? ଆମେ ଜାଣିଛେ ଯେତେବେଳେ ଏଇ ଟାଇପ୍ର ଫର୍ମାଟ୍ରେ ଗୋଟେ ଏକ୍ସପ୍ରେସନ୍ ଆସିଯାଏ, ସେତେବେଳେ ଯିଏ ଏଇଠି ଥାଏ, ଏଇ ଯେଉଁ ଏକ୍ସର ପୋଜିସନରେ ଥାଏ, ସିଏ ଆମର ସିଗ୍ନିଫିକାଣ୍ଟ ହୁଏ। ତାହେଲେ ଏଇଠି କେତେଟା ସିଗ୍ନିଫିକାଣ୍ଟ ଡିଜିଟ୍ ଆସିବ? ଏଠି ଆମର 4 into 10 power 3 ହେଇଗଲା। ସିମିଲାରଲି ମୁଁ ଆଉ ଗୋଟେ କ'ଣ କରିବି, 0.00067 ମୁଁ ନେଲି। ଆକୁ ମଧ୍ୟ କ'ଣ କରିବି ନା ଟ୍ରାଏ କରିବି 10 ଟୁ the power ଫର୍ମାଟ୍ରେ ଆଣିବା ପାଇଁ, ହେଲା? ତ ଏବେ କ'ଣ ହେବ ତାହେଲେ? ଆକୁ ମୁଁ କ'ଣ କରିପାରିବି? ଏମିତି ଲେଖିପାରିବି ନା ପିଲେ, 67 ଡିଭାଇଡେଡ଼ ବାଇ କେତେଟା ଜିରୋ, ଦଶମିକ ପରେ କେତେଟା ଶୂନ ଅଛି, ପୋଜିସନ୍ ଅଛି 1, 2, 3, 4, 5, 1, 2, 3, 4, 5। ତାକୁ ଆମେ ଲେଖିପାରିବା 67 into 10 to the power -5, ହେଲା ନା? ତ ଏଇଠି ଆମର କ'ଣ ଆସିଗଲା? ଏଇଠି ଆମେ ଗୋଟେ ଭ୍ୟାଲ୍ୟୁ ଜାଣିଦେଲେ ଯେ 67 into 10 to the power -5। ଆମେ ଏ ଫର୍ମାଟ୍ରେ ତାକୁ କନଭର୍ଟ କରିବାକୁ ଚେଷ୍ଟା କଲେ। ତ ଏଇଠି ଆମର କ'ଣ ହେଇଗଲା? ଆମେ ସିଗ୍ନିଫିକାଣ୍ଟ ଡିଜିଟ୍ ଫାଇଣ୍ଡ ଆଉଟ୍ କରିବା ପାଇଁ ଆମକୁ ଇଜି ହେଇଗଲା। ତ ସବୁବେଳେ ଟ୍ରାଏ କରିବ ଯେ ଯାହା ବି ସାଇଣ୍ଟିଫିକ୍ ନୋଟେସନ୍ ଫର୍ମାଟ୍ରେ ଗୋଟେ ଏକ୍ସପ୍ରେସନ୍କୁ ଆଣିବ, ଯାହାଦ୍ୱାରା କି ତୁମକୁ କ'ଣ ହେବ, ଇଜି ହେବ ଗୋଟେ ଏକ୍ସପ୍ରେସନ୍ର ସିଗ୍ନିଫିକାଣ୍ଟ ଡିଜିଟ୍କୁ ପାଇବା ପାଇଁ। ଆଉ ଯେଉଁ ବି ୟୁନିଟ୍ରେ କନଭର୍ଟ କର, ତୁମେ ଯଦି 10 to the power something power ଫର୍ମାଟ୍ରେ ଆଣିଦେଲ, ତାହେଲେ ତୁମକୁ ବୁଝିବା ପାଇଁ ଇଜି ହେବ। କେଉଁ ବି ୟୁନିଟ୍ରେ ବି ରଖ ତାକୁ, ସେଣ୍ଟିମିଟରରେ ରଖ, ମିଟରରେ ରଖ, ମିଲିମିଟରରେ ରଖ, ଯାହା ବି ରଖ, ହେଲା ନା? ତ ଇଏ ସବୁ ଆମର କ'ଣ ଥିଲା ନା ଆମର ଯେତିକି ଆମର ସାଇଣ୍ଟିଫିକ୍ ନୋଟେସନ୍କୁ ନେଇକି ଆମେ କେମିତି ୟୁଜ୍ କରିପାରିବା ସିଗ୍ନିଫିକାଣ୍ଟ ଫିଗର୍ସରେ। ତାପରେ ଯଦି ଆମେ କ'ଣ କରିବା, ସାଇଣ୍ଟିଫିକ୍ ଫିଗର୍ସ ମାନଙ୍କର ଅପରେସନ୍ ଯଦି ଆମେ କରିବା, ସେଇ ଅପରେସନ୍ ଆମେ କ'ଣ କରିବା? ଦେଖ, ଏବେ ମୁଁ ଗୋଟେ ତୁମକୁ ଏକ୍ଜାମ୍ପଲ୍ ନେଇକି ଦେଖାଉଛି। ମନେକର ମୁଁ ଏଠି ତୁମକୁ ନେବି 123। ଫାର୍ଷ୍ଟ କ୍ୱେଶ୍ଚିନ୍, 123ରେ କେତେଟା ସିଗ୍ନିଫିକାଣ୍ଟ ଫିଗର୍ସ ଅଛି? ଆମେ ଜାଣିଛେ ତିନିଟା ନନ୍ ଜିରୋ ଅଛି। ନନ୍ ଜିରୋ କେତେଟା ଅଛି? ତିନିଟା ଅଛି। ତ ଆମେ 1 2 3, ତ ଟୋଟାଲ୍ ତିନିଟା ସିଗ୍ନିଫିକାଣ୍ଟ ଫିଗର। ସିମିଲାରଲି ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି ନା 0.0025, ୟାର କେତେଟା ସିଗ୍ନିଫିକାଣ୍ଟ ଫିଗର ଆସିବ? ଆମେ ଜାଣିଛେ point number, rule number 3, decimal ପରେ ଯେତେଟା ବି ଜିରୋ ଥାଉ, ବଟ୍ ଯଦି ଫାର୍ଷ୍ଟ ନନ୍ ଜିରୋ ଭ୍ୟାଲ୍ୟୁର ପୂର୍ବରୁ ରହିଯାଉଛି, ତାହେଲେ ତାକୁ ଆମେ କାଉଣ୍ଟରେ ନେବାନି। ତ ବଳକା କେତେ ରହିଲା? 1 2, ତ ଟୋଟାଲ୍ ଦୁଇଟା significant figure. Clear? I think ଏଇଟା ସମସ୍ତଙ୍କର କ୍ଲିୟର ହେଇଯାଇଥିବ। ତାପରେ ମୁଁ କ'ଣ କରିବି ଏଠି 0.08, ଏଇଠି କେତେଟା ସିଗ୍ନିଫିକାଣ୍ଟ ଫିଗର ଆସିବ? ଏଇଠି ଆମର କେତେଟା ଆସିବ ନା ଡେସିମାଲ ପରେ ଜିରୋ ଅଛି, ବଟ୍ ନନ୍ ଜିରୋ କ୍ୱାଣ୍ଟିଟିର ପୂର୍ବରୁ ଅଛି। ତ ଆମେ ଏଠି ଟୋଟାଲ କେତେଟା ନନ୍ ଜିରୋ ଅଛି ନା ଗୋଟେ। ତ ଆମର ସିଗ୍ନିଫିକାଣ୍ଟ ଫିଗର କେତେ ହେଇଗଲା? 1 ହେଇଗଲା। ତାପରେ ମୁଁ ଏବେ କ'ଣ କରିବି? 101, 101, ଏବେ ମୁଁ ଏତିକି ନେଲି, ହେଲା। 101 ଯଦି ମୁଁ ନେଉଛି, ତାହେଲେ ଏଇଟା ଆମର ଫାର୍ଷ୍ଟ ସେକେଣ୍ଡ ରୁଲ୍ ଆମେ କ'ଣ ଦେଖିଥିଲେ? ସେକେଣ୍ଡ ରୁଲ୍ କହିଥିଲା ଦୁଇଟା ନନ୍ ଜିରୋ ଡିଜିଟ୍ ମଝିରେ ଯଦି, between two non zero digits if there is zeros are present, ତାହେଲେ ସେ ଜିରୋ ମାନେ ସିଗ୍ନିଫିକାଣ୍ଟ ଫିଗର୍ସରେ ହେବେ, ହେଲା କି ନାହିଁ? ତାହେଲେ ଏଇଠି ଆମର ନନ୍ ଜିରୋ ଡିଜିଟ୍ ଦୁଇଟା ଅଛି, 1 1, ସେ ମଝିରେ କିଏ ରହିଲା? ଜିରୋ। ତ ଟୋଟାଲ ତାହେଲେ କେତେଟା ହେଇଗଲା? 1 1 2 3, ଟୋଟାଲ ତିନିଟା ସିଗ୍ନିଫିକାଣ୍ଟ ଫିଗର ହେଇଗଲା। I think ଏଇଟା କ୍ଲିୟର ହେଇଯାଇଥିବ ସମସ୍ତଙ୍କର। ତାପରେ ମୁଁ କ'ଣ କରିବି ନା ଆମର କ'ଣ କରିବି, 2.204, ହେଲା। ଏଇଠି ଆମର କ'ଣ ହେବ ଦେଖ, ଏଇଠି ଆମର ଆମେ ଜାଣିଛେ ଏଇଟା ଦେଖ, ଏଇଠି ଫାର୍ଷ୍ଟରେ ରହିଲା 2, ଇଏ ନନ୍ ଜିରୋ, ଇଏ କାଉଣ୍ଟରେ ଯିବ। ଡେସିମାଲ ପରେ ଯେଉଁ ନନ୍ ଜିରୋ ଅଛି, ଇଏ ବି କାଉଣ୍ଟରେ ଯିବ। ଡେସିମାଲ ପରେ ଜିରୋ ଅଛି ମନା ନାହିଁ, ଏଣ୍ଡରେ ଅଛି, ମିଡିଲରେ ଅଛି, ବଟ୍ କେଉଁ ମିଡିଲରେ ନା ଦୁଇଟା ନନ୍ ଜିରୋ କ୍ୱାଣ୍ଟିଟିର ମିଡିଲରେ ଅଛି, ତାହେଲେ ଇଏ ବି ଆମର କାଉଣ୍ଟରେ ଯିବ। ତାପରେ 4 ଆସିଲା, 4 ତ ଗୋଟେ ନନ୍ ଜିରୋ କ୍ୱାଣ୍ଟିଟି, ସିଏ ବି କାଉଣ୍ଟରେ ଯିବ। ତ ଇନ୍ ଟୋଟାଲ ଏଇ ଏକ୍ସପ୍ରେସନ୍ ପାଇଁ ଆମର ଚାରିଟା ସିଗ୍ନିଫିକାଣ୍ଟ ଫିଗର ଆସିଯିବ। କ୍ଲିୟର? I think ଏଇଟା ବି ସମସ୍ତଙ୍କର କ୍ଲିୟର ହେଇଯାଇଥିବ ଯେ କେମିତି ଆମେ ସିଗ୍ନିଫିକାଣ୍ଟ ଡିଜିଟ୍ସ ଫାଇଣ୍ଡ ଆଉଟ୍ କରୁଛେ। ତାପରେ ଆଉ ଏକ୍ଜାମ୍ପଲ୍ ଚାଲ ନେଇକି ଦେଖିବା। ମନେକର 100, 100ରେ କେତେଟା ଆମର ଅଛି? 100 ମାନେ ଦେଖ, ଡେସିମାଲ ପଏଣ୍ଟ ନାହିଁ। ଡେସିମାଲ ପଏଣ୍ଟ ନାହିଁ ମାନେ ଯଦି ଏଣ୍ଡରେ ଜିରୋ ଅଛି, ତାହେଲେ ଆମେ ତାକୁ କାଉଣ୍ଟରେ ନେବାନି। ତାହେଲେ କେତେଟା ଟୋଟାଲ ଭ୍ୟାଲ୍ୟୁ? ଗୋଟେ। ତାପରେ ମନେକର ମୁଁ କ'ଣ କରିବି, 100.0, ହେଲା। ତ ଡେସିମାଲ ଅଛି ମନା ନାହିଁ, ତ ଡେସିମାଲ ଥାଇ ଏଠି ଡେସିମାଲ ଅଛି, ବଟ୍ ଡେସିମାଲ ପରେ ଯଦି ଆମର ରାଇଟ୍ ସାଇଡ଼୍ରେ ଜିରୋ ଅଛି, ସେ ସିଗ୍ନିଫିକାଣ୍ଟ ହିସାବରେ କାଉଣ୍ଟ ହେବ ଟର୍ମିନାଲରେ ଯଦି ଅଛି, ହଁ କି ନାହିଁ? ଇଏ ନନ୍ ଜିରୋ କ୍ୱାଣ୍ଟିଟି, ଇଏ ତ କାଉଣ୍ଟରେ ଯିବ। ଇଏ ଡେସିମାଲ ପରେ ଟର୍ମିନାଲରେ ଥିବା ଜିରୋକୁ ଆମେ ସିଗ୍ନିଫିକାଣ୍ଟରେ ନେବା। ଫିଫ୍ଥ ନମ୍ବର ଆମେ ଦେଖିଥିଲେ, ଫିଫ୍ଥ ନମ୍ବର ରୁଲ୍। ଆଉ ଇଏ ଯଦି ଗୋଟେ ସିଗ୍ନିଫିକାଣ୍ଟ ଡିଜିଟ୍, ଇଏ ଯଦି ଗୋଟେ ସିଗ୍ନିଫିକାଣ୍ଟ ଡିଜିଟ୍, ତାହେଲେ ଏ ମଝିରେ ଯେଉଁ ଜିରୋ ଗୁଡ଼ାକ ରହିବେ, ଇଏ ବି ସିଗ୍ନିଫିକାଣ୍ଟ ହେବେ। ତ ଟୋଟାଲ ଆମର ଚାରିଟା ସିଗ୍ନିଫିକାଣ୍ଟ ଡିଜିଟ୍ ହେଇଯିବ। I think ଏଇଟା ସମସ୍ତଙ୍କର କ୍ଲିୟର ହେଇଯାଇଥିବ, କନଫ୍ୟୁଜନ୍ ଆଉ କିଛି ବି ନଥିବ। ଯଦି ବି କୌଣସି କନଫ୍ୟୁଜନ୍ ରହୁଛି, ତାହେଲେ କମେଣ୍ଟ ସେକ୍ସନରେ ଲେଖିକି ଜଣାଅ, ଯେଉଁଟାକି ମୁଁ ନିହାତି ଭାବେ ନେକ୍ସଟ କ୍ଲାସ୍ରେ ତାର ଡାଉଟ୍ କ୍ଲିୟରିଂ କରିବାକୁ ଚେଷ୍ଟା କରିବି। ତାପରେ ଆସିଲା 1020। ଏଇ ଚାରିଟା ମୁଁ ନେଲି, ହେଲା। ଦେଖ, ଇଏ ଆମର ନନ୍ ଜିରୋ କାଉଣ୍ଟରେ ଯିବ। ଇଏ ଆମର ନନ୍ ଜିରୋ, ଫାର୍ଷ୍ଟ ଯେତିକି ନନ୍ ଜିରୋ ଅଛି ତାକୁ ଟିକ୍ ମାରିଦେବା, ହେଲା ନା? ତାପରେ କ'ଣ କହିଲା? ଆମେ ଜାଣିଛେ ଡେସିମାଲର ଏଣ୍ଡରେ ଯଦି ଜିରୋ ଅଛି, ତାହେଲେ ସେ ସିଗ୍ନିଫିକାଣ୍ଟ ହେବ। ଆଉ ଏଇଟା ଗୋଟେ ସିଗ୍ନିଫିକାଣ୍ଟ, ଏଇଟା ଗୋଟେ ସିଗ୍ନିଫିକାଣ୍ଟ, ବଟ୍ ମଝିରେ ଅଛି ଗୋଟେ ଜିରୋ। ତ ଆମେ ଜାଣିଛେ ଇଏ ବି ସିଗ୍ନିଫିକାଣ୍ଟରେ ଯିବ, ଆମେ ଥର୍ଡ ନମ୍ବର ରୁଲ୍ ଦେଖିଥିଲେ। ତାହେଲେ ଟୋଟାଲ କେତେଟା ସିଗ୍ନିଫିକାଣ୍ଟ ଫିଗର? ଚାରିଟା ହେଇଗଲା ନା? ଚାରିଟି ଯାକ ଆମର ସିଗ୍ନିଫିକାଣ୍ଟ ଫିଗରରେ କାଉଣ୍ଟ ହେଲା ନା? I think ଏବେ ସମସ୍ତଙ୍କର କ୍ଲିୟର ଥିବ। ମନେକର ମୁଁ ଆଉ ଗୋଟେ କରିବି 200000000, ହେଲା। ତାହେଲେ ମୋତେ ଏଇଠି କହିଲ ଦେଖିବା, କମେଣ୍ଟ ସେକ୍ସନରେ ନିଶ୍ଚୟ କହିବ ଯେ ଏଇଠି ଆମର କେତେଟା ସିଗ୍ନିଫିକାଣ୍ଟ ଫିଗର ଅଛି। ଆଉ ଗୋଟେ କ୍ୱେଶ୍ଚନ୍ ତମମାନଙ୍କୁ ହୋମୱାର୍କ ଦେଉଛି, 2050, ଏଇଟା କେତେଟା ସିଗ୍ନିଫିକାଣ୍ଟ ଫିଗର୍ସ ଅଛି ଏଇଟା କହିବ। ତାପରେ ଆଉ ଗୋଟେ ରହିଲା ତମ ପାଇଁ ହୋମୱାର୍କ, 600505, ଏଇଟା ବି ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବେ କହିବ। ଆମେ ବହୁତ ପ୍ରକାର ଏକ୍ସପ୍ରେସନ୍ ଆଉ ବହୁତ ପ୍ରକାର ଟାଇପ୍ସର ଏକ୍ଜାମ୍ପଲ୍ ନେଇକି ଦେଖିଦେଲେ ଯେ କେମିତି ସିଗ୍ନିଫିକାଣ୍ଟ ଫିଗର୍ସ ଫାଇଣ୍ଡ ଆଉଟ୍ କରିବା। ତ I think ତମର ଆଉ କିଛି ଡାଉଟ୍ ବି ନଥିବ। ଯଦି କୌଣସି ଡାଉଟ୍ ରହିଗଲା, ତାହେଲେ ନିଶ୍ଚୟ ଭାବେ କମେଣ୍ଟ ସେକ୍ସନରେ କୁହ, ମୁଁ ନିଶ୍ଚୟ ତାକୁ ସର୍ଟ ଆଉଟ୍ କରିବାକୁ ଚେଷ୍ଟା କରିବି। ତ ଇଏ ଟୋଟାଲ ଆଜିର କ୍ଲାସ୍ରେ ଆମେ ଦେଖିଲେ ସିଗ୍ନିଫିକାଣ୍ଟ ଫିଗର୍ସ। ନେକ୍ସଟ କ୍ଲାସ୍ରେ ଆମେ ଟ୍ରାଏ କରିବା ସିଗ୍ନିଫିକାଣ୍ଟ ଫିଗର୍ସ ମାନଙ୍କୁ ନେଇକି ଆମେ କେମିତି ଅପରେଟ୍ କରିବା, ଆଉ ସେଇ ମାନେ ଯେଉଁ ଆଡ଼ିସନ୍, ସବଷ୍ଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍ ହେଉଛି, ସେଇଟା କେମିତି ହେବ ଦେଖିବା, ଆଉ ରାଉଣ୍ଡ ଅଫ୍ କରିବା କେମିତି ନମ୍ବର ମାନଙ୍କୁ, ସେ ପ୍ରୋସେସ୍ ଆଉ ସେ ରୁଲ୍ ଗୁଡ଼ାକ ଆମେ ନିଶ୍ଚୟ ନେକ୍ସଟ କ୍ଲାସ୍ରେ ଦେଖିବା। ତ ଆଜିର କ୍ଲାସ୍ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଭାବେ ଲେଖିକି ଜଣାଅ। ଆଉ ଯଦି କ୍ଲାସ୍ଟା ଭଲ ଲାଗୁଛି, ତାହେଲେ ନିଶ୍ଚୟ କ୍ଲାସ୍କୁ ଗୋଟେ ଲାଇକ୍ କରିଦେବ, ଆଉ କେମିତି ଲାଗୁଛି ବି କମେଣ୍ଟ ସେକ୍ସନରେ କହିବ। ତା ସାଙ୍ଗରେ ମେଡସାଇ ଓଡ଼ିଆର ପ୍ଲାଟଫର୍ମରେ ତମମାନଙ୍କ ପାଇଁ ପିଲାମାନେ କ୍ଲାସ୍ 11ଥର କୋର୍ସ ରିଲିଜ୍ ହେଇସାରିଲାଣି, ଲଞ୍ଚ ହେଇସାରିଲାଣି। ଯଦି ଇଣ୍ଟରେଷ୍ଟେଡ୍ ଅଛ, ତାହେଲେ ଲିଙ୍କ୍ ଡିସ୍କ୍ରିପ୍ସନରେ ଦିଆହେଇଥିବ, ସେଠି ତମେ ଜଏନ୍ କରିପାରିବ, ପରଚେଜ୍ କରିପାରିବ କୋର୍ସ। ବହୁତ ହି ଏଫୋର୍ଡେବଲ୍ ପ୍ରାଇସ୍ ରେଞ୍ଜରେ ତମମାନଙ୍କୁ ସବୁକିଛି ସିଲାବସ୍ ପ୍ରୋଭାଇଡ଼ କରାଯାଉଛି ଆଉ ବହୁତ କିଛି ଫ୍ୟାସିଲିଟିସ୍, ବେନିଫିଟ୍ସ ତମକୁ ମିଳିପାରିବ ସେଇଠୁ। If you R interested, ତାହେଲେ ନିଶ୍ଚୟ ଜଏନ୍ କର। ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବା ଆଉ କିଛି ଟପିକ୍ ସହିତ। ଆଜିର କ୍ଲାସ୍କୁ ଏଇଠି ଏଣ୍ଡ କରିବା। Thank you all.